ନମସ୍କାର, ଧନ୍ୟବାଦ।
ମୁଁ ରଖିଦେଉଛି।
ଏଇଟା
ମୁଁ ଗୋଟେ ସେ ବହିଟା ଏବେ ଲେଖିଛି ଖାଲି।
ମହିୟସୀ ଗରୀୟସୀ।
ଏଇଟା ହେଉଛି 54 ଜଣ ଭାରତୀୟ ନାରୀ ଯେଉଁମାନେ ପ୍ରଥମ କରି କାମ କରିଛନ୍ତି ଦେଶ ଆଉ ଜାତିର ଉନ୍ନତି ପାଇଁ।
ଏଇଟା ଭଲ ରିଫରେନ୍ସ ବହି।
ଆଜ୍ଞା, ଏଇଟା ବହୁତ
ମୋତେ ହେଉଛି କ'ଣ, ମୁଁ 40 ବର୍ଷ ହେଲା ରିଟାୟାର କଲିଣି, 40 ଇୟର୍ସ। ମୁଁ କେବେ ଚଷମା ଲଗେଇନି। କିନ୍ତୁ ହଁ, ଚଷମା ଲଗେଇନି। ଆଉ ଆଖିରେ କ'ଣ ଇନଫେକ୍ସନ୍ ହେଲା, ମୁଁ ଯାଇଥିଲି ଡାକ୍ତର କତିକି, ସେ ଗୋଟେ ଚଷମା ଦେଇଦେଲା। ସେଥିରେ ମୋତେ ଖାଲି ଆଖିରେ ଭଲ ଦିଶେ।
ଏବେ ଲଗେଇଛନ୍ତି? ବେଶୀ ଭଲ ଦେଖାଯାଏ।
ହଁ।
କେତେ ବଢିଆ।
ମୁଁ ପଢ଼ିପାରୁଛି, ଆଉ ବେଶୀ ପଢ଼ିପାରୁନି, ଆଖିରେ ଟିକେ ଡାକ୍ତର ମନା କରିଛି। ଆଚ୍ଛା, ଇଏ ତ ହେଲା ରହିବୁ। ଆପଣ ଏଇଟା ମୋର ଯେଉଁ ସାହିତ୍ୟ ଏକାଡେମୀ ପୁରସ୍କାର, ତାକୁ ରିପ୍ରିଣ୍ଟ କରିଛନ୍ତି। ଆଚ୍ଛା, ଏଇଟା ମୋ
ଆପଣଙ୍କର ଅଶୁଭ ପୁତ୍ରର କାହାଣୀଟା ମିଳିନଥିଲା, ଏକୁ ମିଳିଥିଲା?
ଏଇଟା ଏଇଟା। ଆଚ୍ଛା, ଏଥିରେ ମୋ ବଡ଼ ପୁଅ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ରାଇଟର। ଇଏ ବହି ଇଣ୍ଡିଆର 5 ଖଣ୍ଡ ବହି ଭିତରୁ ୱାନ୍।
ଗୋଟେ।
ଇଣ୍ଟରନ୍ୟାସନାଲ, ସବୁ ବାହାରେ।
ମାଇଣ୍ଡ।
ଆଉ ଇଏ ତ କବିତା ବହି ତାର ଗୋଟେ।
ଆଚ୍ଛା, ପୁଅ ବି ଲେଖୁଛନ୍ତି?
ହଁ, ସେ ବହୁତ ବଡ଼ ଲୋକ।
ବହୁତ ବଢିଆ।
ସେ ଇଣ୍ଟରନ୍ୟାସନାଲ ରାଇଟର।
ରୌପ୍ୟ ଜୟନ୍ତୀ ଏବେ ଗଲା କାଦମ୍ବିନୀର।
ଗଲା ଯେ ଯାଇଥିଲା, ନିଆରେ ଯାଇଥିଲା କହୁଥିଲା। ମୁଁ କହିଲି କେମିତି ଭଲ ତ ଫଙ୍କସନ୍ ହୁଏ। ମୁଁ ସେଇ ଯେଉଁ ଆସିଥିଲି ଯାଜପୁର।
ଆଜ୍ଞା ସାର୍।
ବହୁତ ଭଲ। ଆପଣ ଆଉ
ଆପଣ ସାର୍ ଚାଲି ପାରୁଛନ୍ତି?
ଚାଲିପାରୁଛି, ମୁଁ ମୋ ନିତ୍ୟକର୍ମ କରୁଛି।
ନିଜେ କରୁଛନ୍ତି?
ହଁ।
ସକାଳେ କେତେବେଳେ ଉଠନ୍ତି ସାର୍?
ସକାଳେ 5-6ଟାରେ ଉଠେ ଆଉ।
ସକାଳ 5ଟାରେ ଉଠନ୍ତି?
ବେଳେବେଳେ ସିଜ୍ 90।
ଆଚ୍ଛା, ଆପଣ 98।
ଆମର ବା
ପ୍ରଭା
ଆମେ ସେ 12 ବର୍ଷ ହେଇଥିଲା, ମୁଁ ବ୍ରାହ୍ମଣ ଘର ନା। ବାହା ହେଇଥିଲି ତେଣୁ।
ତାଙ୍କୁ 12 ବେଳେ, ଆପଣଙ୍କୁ 20?
ହଁ, 20 କି 19, 8, 7-8 ବର୍ଷ। ମୁଁ IA ପଢ଼ୁଥିଲି ସେତେବେଳେ।
କେତେ ମସିହାରେ ବାହା ହେଇଥିଲେ ମନେ ଅଛି?
କହିପାରିବିନି କି। ବର୍ତ୍ତମାନ କ'ଣ ହେଉଛି, ଭୁଲି ଯାଉଛି, ସବୁ ଭୁଲି ଯାଉଛି, ନାଁ ବି ଭୁଲି ଯାଉଛି। ବର୍ତ୍ତମାନ ନାଁଟା ମନେ ରହୁନି। ମୁଁ ସବୁ କଥାଟା କହିବି କିନ୍ତୁ କିଏ କହିପାରିବିନି। ବାକି ତ ସ୍ମରଣ ଶକ୍ତି ଟିକେ କମିଯାଏ ଆଉ।
ହଁ, ନିଶ୍ଚିତ ଭାବରେ। ଆମେ ଆପଣଙ୍କ ବୟସରେ ପହଞ୍ଚିଲା ବେଳକୁ କେତେ କଥା କହି ପାରୁଥିବୁ ଜଣା ନାହିଁ।
ନା, ମୋ ଆଖିଟା ଠିକ୍, ମୁଁ ଆଖିଟା ଖରାପ, କିନ୍ତୁ ମୁଁ ଚଷମା ଦିଏନି। ମୁଁ ଗୋଟେ ଚଷମା କିଣିକି ଆଣିଲି ବହୁତ ପଇସା ଦେଇକି, ପରୀକ୍ଷା ଦେଲା ଦେଲାନି, କିନ୍ତୁ ମୁଁ ଖାଲି ଆଖିରେ ଭଲ ପଢ଼ିଦେବି।
ବେଶୀ ଭଲ ଆପଣ ପଢିପାରନ୍ତି।
ହଁ, ପଢ଼ିପାରେ। ଆଉ ମୁଁ ଦିନକୁ ଘଣ୍ଟେ ପଢ଼ୁଥିଲି, ଆଉ ଧାଡ଼ିଏ ଧାଡ଼ିଏ କରି କିଛି ଲେଖୁଥିଲି। ବେଶ, ଏ ଆଙ୍ଗୁଳିଟା ମୋର ଫଙ୍କସନ୍ କରେନି।
ଏବେ ବି ଦିନକୁ ଘଣ୍ଟାଏ ପଢୁଛନ୍ତି?
ନାଇଁ ପା, ଏଇ ମାସେ ମାସେ ହେଲା।
ଏବେ? ଆଚ୍ଛା, ଏଇ ମାସେ ହେଲା ପଢି
ଔଷଧ ପକଉଛି, ଭଲ। ଆଉ ଆମର ତାପରେ 78 ବର୍ଷର ବୈବାହିକ ଜୀବନ, ଆଗରୁ ବାଲ୍ୟ ବିବାହ ଥିଲା।
କେତେ ଜଣ ଥିଲେ ଆପଣଙ୍କ ଘରେ ସେତେବେଳେ ବା ବୋହୂ ବାହା ହେଇକି ଆସିଲା ବେଳକୁ ଆପଣଙ୍କ ଘରେ?
ମା ମୋ ମା ଥିଲା, ମୋ ମା, ବାବା, ମୋ ଭଉଣୀମାନେ ଥିଲେ, ଦୁଇଟା ଭଉଣୀ।
ସାର୍, ଏ ଯୋଉ 97 ପୁରୀ 98 ଚାଲିଲାଣି ଜୀବନ, କେତେ ଜୀବନ ଦେଖିଲେଣି, କେତେ କ'ଣ ଦେଖିଲେଣି ଯେ ତାର କଳନା ନାହିଁ। ତେବେ ବି ମୁଁ ଯଦି ଆପଣଙ୍କୁ ପଚାରେ, ଆପଣ ଏତିକି ବର୍ଷ ଭିତରେ ସାର୍ ଜୀବନକୁ କେମିତି ବୁଝିଛନ୍ତି?
ଗୋଟେ ହେଉଛି ମୃତ୍ୟୁ ଚିନ୍ତା, ବୁଝିଲ କି ନା? ଜନ୍ମ ହେଲା ବେଳେ କି କ'ଣ କିଛି ବ୍ୟସ୍ତ ହେଇକି ଜନ୍ମ ହେଇଥିଲୁ କି? ତେଣୁ ମରିବା ପାଇଁ ମୁଁ ଜମା ବିବ୍ରତ ନୁହେଁ।
ସେ ତ ଜୀବନକୁ ତାହେଲେ କେମିତି ବୁଝିଛନ୍ତି ଆପଣ? ଖାଲି ଆପଣ ଯାହା କହିବେ ମୁଁ ଆଶୀର୍ବାଦ ସ୍ୱରୂପ ଶିଖିକି ଯିବି ଆପଣଙ୍କ ପାଖରୁ।
ଜୀବନ ହେଉଛି ସମ୍ବେଦନଶୀଳ ଜୀବନନିଷ୍ଠ କଳା।
ସେଇ ଜୀବନ ନିଷ୍ଠ କଳାଟା କ'ଣ ସାର୍?
ଜୀବନ ନିଷ୍ଠ କଳା ମାନେ ଜୀବନକୁ ଧରିକି ଜୀବନ। ଜୀବନ ହେଉଛି ବଡ଼ କଥା, ସାହିତ୍ୟର ବଡ଼ କଥା ହେଉଛି ଜୀବନ।
ଦୁନିଆର, ମୁଁ ଯାହା ବୁଝିଛି, ଦୁନିଆର ଯେଉଁ ଚାପ, ବହି ତାକୁ ବହିକୁ ଫେରି ଆସିଲେ ବହି ସେଥିରୁ ମୁକ୍ତି ଦିଏ। ବହି ପଢ଼ିବା ଏକ ଚିକିତ୍ସା। ତାକୁ, ହଁ, ତାକୁ ବିବ୍ଲିଓଗ୍ରାଫି କହନ୍ତି। ଆଗରୁ କ'ଣ, ଯେତେବେଳେ ଟେମ୍ପେଷ୍ଟ ନାଟକ, ଯେତେବେଳେ ଆଣ୍ଟୋନିଓକୁ ତଡ଼ି ଦିଆଗଲା କରିବା ପାଇଁ, ତା ବନ୍ଧୁମାନେ କିଛି ଦେଲେ ତ ଜିନିଷ, କିଛି ବହି ଦେଲେ। ସେ ପଢ଼ିବ, ବହି ପଢ଼ିବ। ଯେଉଁ ଦ୍ୱିତୀୟ ମହାଯୁଦ୍ଧ ଯେତେବେଳେ ହେଲା, ଲୋକମାନେ ଘରେ ଚିକିତ୍ସିତ ହେଉଥିଲେ। ଇଏ ଚେଷ୍ଟା କଲେ ତାଙ୍କୁ ବହି କିଛି ଦେବା ପାଇଁ। ସେମାନେ ବହି କିଛି ପଢ଼ିଲେ, ତା ଫଳରେ ଇଜି କିଓର, ତାଙ୍କର ଚିକିତ୍ସାଟା ଆଗେ ଶୀଘ୍ର ହେଇଗଲା।
ତାଙ୍କର ମାନସିକ ଭାବରେ ଲାଘବ ହବ।
ତେଣୁ ବହି ଚିକିତ୍ସା ବର୍ତ୍ତମାନ ଆମର ଏଠି ହେଇନି, କିନ୍ତୁ ଆମର ବହି ଚିକିତ୍ସା ଚାଲିଛି। ବହି ଦିଆଯିବ ପଢ଼ିବା ପାଇଁ। ତାପରେ ଏଜ୍ ଅନୁସାରେ ବହି ବଛା ହେବ। ଆଡୋଲସେଣ୍ଟ ଏଜ୍ଙ୍କର ପ୍ରୋବ୍ଲେମ୍ ରହିଛି, ତାଙ୍କୁ କେଦାର ଗୌରୀ ପଢ଼ା ହେବ, ଆଉ କିଛି ବହି ଦିଆଯାଏ। ବର୍ତ୍ତମାନ ଆମେରିକାରେ ବହି ଚିକିତ୍ସାଟା ଚାଲିଛି ଏବଂ ବୟସ ଅନୁସାରେ ବହି ତାଙ୍କୁ ଦିଆଯାଉଛି ପଢ଼ିବା ପାଇଁ।
ସାର୍, ଆମେ ଯେତେବେଳେ ବହି କଥା ସାର୍ ହଉଛେ, ଏଇ ବହିର ଦୁନିଆକୁ ଆପଣ କେବେ ଆପଣଙ୍କର ମାନେ ପ୍ରବେଶ ଘଟିଲା? କେବେ ପଶିଲେ ବହିର ଦୁନିଆକୁ?
ମୁଁ ଛୁଆ ଦିନୁ।
କାହିଁ ପଶିଲେ? କେତେ ଛୁଆ ହେଇଥିଲେ?
5-6 ବର୍ଷରୁ ପଢ଼ିବା ଆରମ୍ଭ କରିଛି। ହଁ, ମୁଁ ପଢ଼ିପାରୁନି, କିନ୍ତୁ ପଢ଼ିବି ମଷ୍ଟ। ମୋର ନିୟମ କରିଥିଲି, ଅନ୍ତତଃ ଶୋଇବା ପୂର୍ବରୁ 20 ପୃଷ୍ଠା ପଢ଼ିବି ଆଉ 20 ଧାଡ଼ି ଲେଖିବି। ଏହା କରୁଥିଲି ଅନ୍ତତଃ। ଏପରିକି ଯେତେବେଳେ ଆଉ କିଛି ପଢ଼ିବା
20 ପୃଷ୍ଠା ପଢିବେ, 20 ଧାଡ଼ି ଯେମିତି ହେଲେ ଲେଖିବେ ଦିନକୁ।
ହଁ, ଆଗରୁ ତ ଗପ ଲେଖୁଥିଲି, ଚାରି ସଙ୍ଗାତ କଥା ଗପ। ସରସ କହିଲା, ଆମର ଦରକାର ଗୋଟେ, ମୋତେ ଦେଲା। ମୁଁ ଟିକେ ବହୁତ ପାନ ଖାଏ ଆଜ୍ଞା, କମେଇଦେଲି। ବସିକି ତା ଦିନ ରାତି 10, ଦିନ 10ଟାରେ ଗପଟା ଲେଖିକି ସରୋଜକୁ ଦେଲି।
ସାର୍, ଆପଣ ଯୋଉ କହୁଥିଲେ କି ମୁଁ 5-6 ବର୍ଷ ବେଳୁ ବହି ପଢିଛି, ସେଇ ବୟସରେ ଆପଣ କୋଉଠି ଥିଲେ?
ମୋ ବାପା ମୋତେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଥିଲେ। ମୁଁ ମାମୁଁ ଘରକୁ ଯାଇକି ସେଇଠି ମାଇନର ପାସ୍ କଲି। ମୋ
ଆପଣ କୋଉ ଗାଁରେ ଜନ୍ମ ହେଇଥିଲେ? ମାମୁଁ ଘରଟା କୋଉ ଗାଁରେ ପୁଣି?
ମାମୁଁ ଗୋଟେ ବିରାଟ ଲୋକ। ମୋର ପ୍ରେରଣାର ସବୁ ହେଉଛନ୍ତି ଉପେନ୍ଦ୍ର ପଣ୍ଡା ତାଙ୍କ ନାଁ, ଅଡ଼ାଳ ପଙ୍କ, ଆଗରପଡ଼ା। ମହତାବଙ୍କ ସହିତ, ମହତାବଙ୍କୁ ମୁଁ ବହୁତ ଥର ମିଳିଛି, ତାଙ୍କ ସହିତ ସମ୍ପର୍କ ଭାରି ଭଲ ପାଏ। ଆଉ ମୁଁ ମଝିରେ ମଝିରେ ଅଡ଼ାଳ ପଙ୍କ 1.5-2 କିଲୋମିଟର ବାଟ।
ଆପଣଙ୍କ ଗାଁଟା କୋଉଠି ଥିଲା, ଯୋଉଠି ଜନ୍ମ ହେଇଥିଲେ?
ମୋ ଗାଁ ଯାଜପୁର ନରହରିପୁର। ସେଠି
ସେଠି ବେଶୀ ରହିନାହାନ୍ତି, ବେଶୀ ମାମୁଁ ଘରେ ରହିଲେ।
ନା, ମାମୁଁ ଘରେ ମୁଁ ଛୁଆ ଦିନଟା ମାମୁଁ ଘରେ ମାଇନର ପର୍ଯ୍ୟନ୍ତ। ଆଉ ମୋ ମାମୁଁ ଥିଲେ ସେତେବେଳେ ଯେଉଁ ପ୍ରଜାତନ୍ତ୍ର ପ୍ରଥମେ ବାଲେଶ୍ୱରରୁ ବାହାରୁଥିଲା ସାପ୍ତାହିକ, ସେତେବେଳେ ସେ ସମ୍ପାଦକ ଥିଲେ। ଆଚ୍ଛା, ସିଏ କ'ଣ ସେ ମହତାବ ସେ ସାଙ୍ଗ ହେଇ କଲେଜରୁ ଚାଲିଲେ। ମହତାବ ତାଙ୍କର ଭାରି ଦୋସ୍ତି, ପାଖାପାଖି ଘର। ସିଏ ନାଚନ୍ତି, ଡ୍ରାମା ଲେଖନ୍ତି, କରନ୍ତି, what not. Village school ମାଷ୍ଟରରେ ତାର ଶିକ୍ଷକକୁ ଜଣେ ପିଲା କହୁଛି, ଇଏ ମୁଣ୍ଡ ଭିତରେ ଏତେ କେମିତି ବୁଦ୍ଧି ଧରିଲା? ମୁଁ ସେତେବେଳେ ଭାବେ ମୋ ମାମୁଁ ମୁଣ୍ଡ, ସେ ଲେଖନ୍ତି, ଗୀତ ବୋଲନ୍ତି, ଶିଖାନ୍ତି, ସବୁ ଡ୍ରାମା କରନ୍ତି, ଭାଷଣ ବଢ଼ିଆ ଦିଅନ୍ତି, ପଲିଟିକାଲ ରାଜନୈତିକ ବ୍ୟକ୍ତା। ସେଠୁ ମୋର ଇଚ୍ଛା ହେଲା, ମାମୁଁ ଲେଖୁଛନ୍ତି, ମୁଁ ଟିକେ କେମିତି ଲେଖନ୍ତିନି ନା? ସେଇଟା ଗୋଟେ ହେଲା। ତେଣୁ ମୁଁ ଗୋଟେ ଗ୍ରାଫ ପେପର ଆଣିଲି, ଆଣି କରିକି ଶେଷଟା କରି ମରି ଯଦି କ'ଣ ଲେଖିଦେଲି, ଇଆଡ଼ୁ ଯୋଡ଼େ, ବୁଝିଲେ? କବିତାଟା ମୁଁ ଆଗରୁ ଲେଖୁଥିଲି ତ।
ପ୍ରଥମେ କବିତା ଲେଖୁଥିଲେ ଆପଣ?
କବିତା ତ ବହୁତ ସମୟ ଗଲା। କବିତା କୁଙ୍କୁମ ପତ୍ରିକା ସେତେବେଳେ ବାହାରୁଥିଲା।
କୁଙ୍କୁମ ପତ୍ରିକା।
ଗୋଟେ ହାତ ଲେଖା ଲିଥୁକର। ସେତେବେଳେ ଓଡ଼ିଶାରେ ପତ୍ରିକା ନଥିଲା। ସବୁ ଉତ୍କଳ ସାହିତ୍ୟ ସବୁ ବନ୍ଦ ହେଇଯାଇଥିଲା। ପରେ ଉତ୍କଳ ସାହିତ୍ୟ ନୂଆ ହେଲା, ମୁଁ ଲେଖିଛି। ମହାପାତ୍ର ନୀଳମଣି ସାହୁ ମୁଁ ସାଙ୍ଗ। ଆମ ସାଙ୍ଗମାନେ ଏକା ଜାଗା ନୁହେଁ, ବିଭିନ୍ନ ଜାଗାରେ ମେଟ୍ରିକ ପାସ୍ କରିଛୁ, ଏକା ସାଙ୍ଗରେ ଲେଖିଛୁ କୁଙ୍କୁମରେ। ଆଚ୍ଛା, ଶେଷ ପର୍ଯ୍ୟନ୍ତ ସେ ନୀଳମଣି ମୁଁ କି ସାଙ୍ଗ, ମଲା ପର୍ଯ୍ୟନ୍ତ ସେ ସାଙ୍ଗ ମୋର। କବିତା ବହି ଗୋଟେ ବି ଲେଖିଲି, କାବ୍ୟଟେ, ସେ ଲକ୍ଷ୍ମୀକାନ୍ତ ମହାପାତ୍ର।
ଆପଣ ପ୍ରଥମେ ଯେବେ କବିତା ଲେଖିଲେ, ପ୍ରଥମ କବିତାଟା କାହାକୁ ଦେଖେଇଥିଲେ?
ମୋର ପ୍ରଥମ କବିତାଟା ମୁଁ ଯେତେବେଳେ ମାଇନର ପାସ୍ କରି ଆସିକି ଯାଜପୁର ହାଇସ୍କୁଲ ନାଁ ଲେଖିଲି, ତ ଯାଜପୁର ହାଇସ୍କୁଲ ଗୋଟିଏ ହାଇସ୍କୁଲ, ଆଉ କିଛି ନଥିଲା। ଅଷ୍ଟମ ଶ୍ରେଣୀରେ ମୋର କବିତାଟି ବାହାରିଲା, ଅଶ୍ରୁଧାରା। ମାନେ ମୁଁ ଭାବିଲି ସରସ୍ୱତୀ ଯଦି ନ ଦିଏ, ସେ ନ ମାଡ଼ିବ, କବିତା ହେଇପାରିବନି। ସେଠି ଗୋଟେ ମାମୁଁ ପାଖରେ ଗୋଟେ କୃଷ୍ଣ ସାଗର ଗୋଟେ ବଡ଼ ପୋଖରୀ ଥିଲା। ସେ ପାଖରେ ଗୋଟେ ପଳାଶ ବଣ ଥିଲା। ମୁଁ କବିତା ଟିକେ ଲେଖିକି ଦୁଇଟା ଫୁଲ ପକେଇକି ତାପରେ ଗୋଟେ ଟେକା ଥୋଇଦେଲି। ମୁଁ କହିଲି, ସରସ୍ୱତୀ ତ ଏଇ ଗଳ ଚଳ ଘାଟ ଦେଇକି ଆସିବେନି, ଛୁଆ ପଞ୍ଚମ ଶ୍ରେଣୀ ଯେତେବେଳେ। ଆଉ ସେ ପଛ ଆଡ଼ୁ ଆସିବେ, ପଛ ଆଡ଼ୁ ସେ ମୋ କବିତାକୁ ମାଡ଼ିଦେଲେ ମୁଁ ତ କବି ହେଇଯିବି। ଆଉ ସିଏ ମାଡ଼ିଲେ ନାହିଁ। ମୁଁ କବିତା ଲେଖିଲି, ଶେଷକୁ ଗପ ଲେଖିଲି। ଗପ ଲେଖିବାର କଥା ହେଉଛି କ'ଣ, ବିନୋଦ ନାୟକ ଆମ ଯାଜପୁର କଲେଜକୁ ଗଲା, ସୁନ୍ଦରଗଡ଼ ଗ୍ରାମ୍ୟ ପଥ ସେ ଲେଖେ, ବଡ଼ କବି ବିନୋଦ ନାୟକ। ସିଏ ଯାଜପୁରକୁ ଆସିଲେ, ସେ ମୁଁ ନେଇକି ତାଙ୍କୁ କବିତା ଦେଖାଏ। ସେ ତ ବଡ଼ କବି ସେତେବେଳେ। ବିନୋଦ ନାୟକ ସାହିତ୍ୟ ଏକାଡେମୀର ସମ୍ପାଦକ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସିଏ ମୋତେ କହିଲେ, ତୁ କବିତା ଲେଖନା, ଆମେ କବିତା ଲେଖି ଲେଖିକି କ'ଣ ତ କିଛି ହେଲା, କିଛି ହେଇପାରୁନି, ତୁ ଗପ ଲେଖ। ସେଇଠି ଗୋଟେ ବହି ଅଛି, ଦେଖନ୍ତି, ଯୁଗବାର୍ତ୍ତା, ମୋର ପ୍ରଥମ ଗପ ସେଥିରେ ବାହାରିଛି। ସେଇଠି ଦେଖନ୍ତୁ।
କେଦାରକୁ ଡାକ, କେଦାର।
କେଦାର ଏଠି ଦେଖିନି, ଗୋଟେ
ଗୋଟେ ବହି ଅଛି ତାଙ୍କର, ଯୁଗବାର୍ତ୍ତା।
ଯୁଗବାର୍ତ୍ତା। ଦେଖିନି, ଗୋଟେ ଛୋଟ ବହି ଅଛି, ଛୋଟିଆ ବହିଟେ କୋଉଠି ଥିବ, ଯୁଗ ଯୁଗ ପ୍ରବର୍ତ୍ତକ।
ଯୁଗବାର୍ତ୍ତା।
ଦେଖ, ସେଇଥିରେ ପ୍ରଥମ ଗପଟା ମୋର, ହଁ, ଏଇଟା ନେଇଥାନ୍ତୁ, ଏଇଥିରେ ମୋର ପ୍ରଥମ ଗପଟା ବାହାରିଛି, ନିଅନ୍ତୁ ଆପଣ ପଢ଼ିବେ ପ୍ରଥମ ଗପଟା। ହଁ।
ଆଚ୍ଛା, ପ୍ରଥମ ଗପଟା ଆପଣଙ୍କର ଏଇ ଯୁଗ ପ୍ରବର୍ତ୍ତକ ବହିରେ ଅଛି?
ହଁ, ଏଇ ସଂଖ୍ୟାରେ ସେ ଦେଇଛି ମୋର 98ତମ ଜୟନ୍ତୀ ପାଇଁ ଦେଇଛି।
ମୋର ଭାଗ୍ୟ, ମୁଁ ନିଶ୍ଚିତ ଭାବରେ
ଯୁଗ, ଏଇଟା ମୋର ପ୍ରଥମ ଗପ।
ପାଇଲି, ପଢିଲି।
ତେଣୁ ବିନୋଦ କହିଲା, ଗପ ଲେଖନ୍ତୁ। ମୁଁ କହିଲି, ଗପ ଲେଖ। ମୁଁ କହିଲି, କେମିତି ଗପ ଲେଖି, ମୋତେ ଆସୁନି କବିତା। କହିଲା, କବିତାରେ ଆମେ ଜୀବନ ସାରା ଲଢ଼ୁନୁ, କିଛି ନାହିଁ, ଗପ ଲେଖ। ତାପରେ ମହତାବ ଝଙ୍କାର ସେତେବେଳେ ବାହାରୁଛି, ଯେତେ ଆସିବ ଖାଲି କବିତା, ବୁଝିଲେ, କବିତା। ମହତାବ କହିଲେ, ଏ କବିତା ଫବିତା ନାହିଁ, ଗପ ଲେଖିଲେ। ମୁଁ କହିଲି, ହଉ, ଗପ ଲେଖିବି। ତାପରେ ମୁଁ ଏଇଟା ପ୍ରଥମ ଗପ ଆସନ୍ତାକାଲିରେ ବାହାର ଅଛି, ଦେଖିବ ପ୍ରଥମ ଗପ। ତାପରେ ସରସ୍ୱତୀ ମାଡ଼ିକି ମୋତେ ଦୟା କଲେନି, ମୁଁ କବିତାରୁ ବିଦାୟ ନେଇକି ଗପକୁ ଆସିଲି। ଅବଶ୍ୟ ବହୁତ ଡେରିରେ। ତା ପୂର୍ବରୁ କବିତା ବହୁତ ଲେଖି, ସପୁରା ଦନ୍ଦର ଝଙ୍କାର ସବୁ ତ
ଆପଣ ସବୁ ପ୍ରକାର ଲେଖିଛନ୍ତି?
ହଁ।
ଉପନ୍ୟାସ ତ ଲେଖିନାହାନ୍ତି?
ଉପନ୍ୟାସ ମୁଁ ଲେଖିନି। ମୁଁ ଉପନ୍ୟାସ ଲେଖିବି, ମୁଁ ଗପ ହେଉଛି ସିଙ୍ଗଲନେସ୍, ଗପ ହେଉଛି ତାର ହେଉଛି ମୂଳ ମନ୍ତ୍ର। ଗପର ହେଉଛି ଅଳ୍ପ ସ୍ୱଳ୍ପ।
ମୁହୂର୍ତ୍ତକର କାହାଣୀ।
ହଁ, ଆଉ ସେଠି ତାକୁ ଲେଖି ସାରି ବଡ଼ ଚିନ୍ତା କରିବା, ବଡ଼ ଲମ୍ବେଇ କରିବା। ତାପରେ ଆଉ ଗୋଟେ କଥା କରୁଥିଲି, ଆଉ କରିପାରିଲିନି, ଅଧା କରିକି ରହିଯାଇଛି। ମୁଁ ଲେଖୁଥିଲି ମୋ କଥା, ଜୀବନୀ କଥା। ଜୀବନୀ ମାନେ ଜୀବନ ଯେମିତି ଲେଖନ୍ତି ସେମିତି ନୁହେଁ, ସେଟା ଗୋଟେ ପେଜରେ ମୋ ସମସ୍ତଙ୍କ ନାଁ ଥାଏ, ମୋ ନାଁ ହେଇଛି, ସମସ୍ତ ବାପା ମାଆଙ୍କ ଥାନ୍ତି ତାଙ୍କ ନାଁ ହେଇ, ଆଉ ସମସ୍ତେ ଗାଁରେ କେଉଁ ଜାଗାରେ ରହନ୍ତି ସେଇ, ଆଉ ସମସ୍ତଙ୍କର କ'ଣ ଚାକିରି କରନ୍ତି, କ'ଣ ବୃତ୍ତି କରନ୍ତି, ଏଇ ଗୋଟେ ପେଜ୍। ତାପରେ ଜୀବନର ଛୋଟ ଛୋଟ ଘଟଣାକୁ ନେଇ ଗୋଟିଏ ଗୋଟିଏ ଗପ। ଆଉ ତା ଥିଲା ମୋ ସାମ୍ନାରେ ମୁଁ। ଆଚ୍ଛା, କିଛି କିଛି ଲେଖିଛି, ପତ୍ରିକା ବାହାରିଛି। ମୋର ପିଲାଦିନ ତ ସରିନି, ଆଉ ତ ଲେଖିପାରୁନି, ଦେଖିବା ଆଉ।
ପିଲାଦିନ ଭିତରେ ରହିଗଲା। ପିଲାଦିନରେ କେତେ କାହାଣୀ,
କେତେ କାହାଣୀ ରହିଯାଇଛି।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି।
ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଯେମିତିକି ଗୋଟେ ସ୍ମରଣୀୟ କାହାଣୀ ଯଦି କହିବେ।
ଆମ ଗାଁରେ, ମୁଁ କୋଉଠି ଏଇଟା କହୁଛି, ଆମ ଗାଁରେ ଗୋଟେ ବ୍ରାହ୍ମଣୀ ସେତେବେଳେ, ମୋର ସେତେବେଳେ 8-10 ବର୍ଷ, ମୋର ଗୋଟେ ସାଙ୍ଗ ଦଳେ ଥିଲେ। ସେ ତାର ଦୁଇଟି ଛୁଆ, ଭାଣିଜୀ ଭଣଜା ଭାଣିଜୀ, ତାଙ୍କୁ ଗୋଟେ ପଢ଼ିବା ପାଇଁ ଗୋଟେ କଲେଜ ପିଲାକୁ ରଖିଲା। କଲେଜ ପିଲାକୁ ରଖିଲା ଯେ ସେ ବ୍ରାହ୍ମଣ ନୁହେଁ। ସିଏ ତାର କଲେଜ ପଢ଼େ, ଏଇ ଛୁଆଙ୍କୁ ଟିକେ ଦେଖେ। ଇଏ ତା ଅଇଁଠା ବାସନ କ'ଣ ମାଜିଦିଏ, କ'ଣ ଆଉ ଖାଇଗଲା ପୁଅ ଭଳିଆ ମାଜିଦିଏ। ଏଇ କଥା ଗାଁରେ ଯେମିତି ପ୍ରକଟ ହେଲା, ସେତେବେଳେ ତ ଜାତି କଥାଟା ମାନେ କଥା।
ପ୍ରବଳ।
ଆଚ୍ଛା, ସେ ସାଙ୍ଗେ ସାଙ୍ଗେ ନିଆଁ ସବୁବେଳେ ଅଟକ। ଆଉ ସେତେବେଳେ ଘର ଘର ଅଟକ, ସେତେବେଳେ ଅଟକ ଆଉ ଅଟକ କରିଦେଲେ।
ବାସନ କରିଦିଆଗଲା। ଅଟକ।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁର ରଥରେ ଯାଆନ୍ତି। ତା ଦିହ ତା ଦିହରେ ଜଗନ୍ନାଥ ରହିବେନି କି ଭୋଗ ନେଇବେନି, ସେ ତ ସବୁ ଭୋଗ ବି ଖାଇବେନି, ଠାକୁର ବି ଅଟକ କରିଦେଲେ। ଜଗନ୍ନାଥଙ୍କ ମାଉସୀ ଘର ସେ ପାଖରେ। ସେଇଠି ରାତିରେ ତ ଜଗନ୍ନାଥ ରହିବେ, ସକାଳୁ ଯିବେ। ମୁଁ ମୋ ସାଙ୍ଗ ତିନି ଜଣ, ଦୁଇ ତିନି ଜଣ ଡାକିଲି, ଗୋଟେ କଥା କରିବା। ମୁଁ ରାତିରେ ଦୁଇ ଆଣିକି ଜଗନ୍ନାଥଙ୍କୁ ବୁଢ଼ୀକି ଡାକି ତା ଘରେ ରଖିଦେଲି। ଆଚ୍ଛା, ଦେଖିଛ ଗପ। ସକାଳୁ ଦେଖିଲା ବେଳକୁ ଜଗନ୍ନାଥ ନାହାନ୍ତି। କୁଆଡ଼େ ଗଲେ ଜଗନ୍ନାଥ?
ଆପଣ ସେ ବ୍ରାହ୍ମଣୀକୁ କହିକି ରଖିଲେ ନା ଏମିତି ଲୁଚେଇକି?
ନା, ଆମେ ରାତିରେ ତ ଉଠେଇ ନେଇକି ବୁଢ଼ୀକି ଡାକିଲୁ ଯେ ତା ଘରେ ସେମାନେ କହୁছে, ତା ଘରେ ତ ଭୋଗ କାଇଁ, ଜଗନ୍ନାଥ ମୁଁ ନେ, ତୁ ପୂଜା କର, ଦେଖିବା କ'ଣ ହେଉଛି। ସେ ରଖିଲେ, ସକାଳୁ ଜଗନ୍ନାଥ ନାହାନ୍ତି। ହେଠୁ ଯେମିତି କହିଲେ, କହିଲେ ଜଗନ୍ନାଥ ଆମ ଘରେ ଆସିକି ରହିଛନ୍ତି। ବୁଢ଼ୀ କହିଥିଲା। ଇଏ ମାନେ ଭାବିଲେ ଅଲୌକିକ କଥା, ଜଗନ୍ନାଥ ତାଙ୍କ ଘରକୁ ଚାଲି ଯାଇଛନ୍ତି। ଯାହା ହଉ, ବୁଢ଼ୀ ଘରୁ ଜଗନ୍ନାଥ ଆସିଲେ, ସେଇ ଯେଉଁ ଅଟକ ଥିଲା ସେଟା କଟିଗଲା।
କଟିଗଲା ସେ।
ଜଗନ୍ନାଥ କଟେଇ ଦେଲେ। ଆଉ ଆଉ କଟେଇ ଦେଲେ, କହିଲେ ତୁ ହେରା ପଞ୍ଚମୀ ଦିନ ଖାଇବୁ, ଜଗନ୍ନାଥଙ୍କୁ ଖାଇବାକୁ ଦେବୁ, ଭୋଗ ଭୋଗ କରି।
କେତେ ସୁନ୍ଦର।
କହିଲା ଆଉ ମୁଁ ଦେବି ହେରା ପଞ୍ଚମୀ ଦିନ। ଏଇ ଗୋଟେ ଏମିତି ସବୁ ଗପ। ଆଉ ଥରେ କ'ଣ ହେଇଛି, ଆମ ଗାଁରେ ବ୍ରାହ୍ମଣ ସହିତ ଗାଁ ମୁଣ୍ଡରେ ହରିଜନମାନେ ରହନ୍ତି। ଆନ୍ଦିଆ ତା ନାମ ମନେ ଅଛି। ସିଏ କ'ଣ କଲା, ତାଡ଼ି ଟିକେ ପିଇ ଦେଇକି ତାର ଗୀତ ବୋଲି ବୋଲି ଆସିକି ବ୍ରାହ୍ମଣ ସାହି ଗଲେ। କହିଲେ ବ୍ରାହ୍ମଣ ସାହି ଭିତରେ ଧରିଗଲେ। ମୋ ବାବା ବି ସେଥିରେ, ମୋ କକା ବି ସବୁ ଏଇ ସମୟରେ। କହିଲେ ମୋତେ, ମୁଁ ଦେଖିଲି, କହିଲେ ବାବା, ମୁଁ କହିଲି ବାବାକୁ କ'ଣ ସ୍ପେୟାର କରିବି? ମୁଁ ଯାହା ଭାବିଲି ଛୁଆ ଦିନେ କଲି ଲେଖି, ମୁଁ ସବୁ ଲେଖିଛି। ଆଉ କହିଲେ ତୁ କ'ଣ ମଦ ପିଇ ତାଡ଼ି ପିଇକି ବ୍ରାହ୍ମଣ ସାହି ଭିତରେ ଯାଉଛୁ? ଆଉ ଆସାମରେ କ'ଣ ଅତ୍ୟାଚାର ବ୍ରାହ୍ମଣମାନେ କ'ଣ କରିଛନ୍ତି, ଯଦି ଜଣେ ଜୀବ ହରିଜନ କେହି ରାସ୍ତା ଭିତରେ ସଢ଼େଇ ନେଇକି ଯାଇଥିବ, ସେଇଥିରେ ଛେପ ପକାଇବ। ମୁଁ ବହୁତ କଥା ପଢ଼ିଛି, ବୁଝିଲ, ବହୁତ କଥା। ଏଠି ମାଡ୍ରାସରେ କ'ଣ ହେଲା ଯେ ନୀଚ ଜାତିର ଝିଅମାନେ ଛାତିଟାକୁ ଢାଙ୍କିବେ।
ଢାଙ୍କିବେନି।
କି କନ୍ୟା ଖ୍ରୀଷ୍ଟିଆନ ସାହେବମାନେ ଆସିଲେ, ଆସ ଭାଇମାନେ, ଯାତ୍ରା କରିବ, ଯାତ୍ରା ପୁଣ୍ୟ, ସବୁ ଖ୍ରୀଷ୍ଟିଆନ ହେଇଗଲେ। ସବୁ ଏଇ ଯେଉଁ ଖ୍ରୀଷ୍ଟିଆନ ହେଇଛନ୍ତି ସେଇ ଏଇ ସବୁ ଆଦିବାସୀ। ମୁଁ ବଲାଙ୍ଗୀର ଥିଲି, ଆଦିବାସୀ ସବୁ ଆଦିବାସୀ ଲୋକମାନେ ସେମାନେ ଖ୍ରୀଷ୍ଟିଆନ। କାହିଁକିନା ସେମାନେ ଅବହେଳିତ ହେଲେ, ଅତ୍ୟାଚାରିତ ହେଲେ। ଯାହା ହଉ, ତାକୁ କ'ଣ କଲେ, ଗୋଟେ ନଡ଼ିଆ ଗଛରେ ବାନ୍ଧି ପକେଇକି ମୋ ବାପା, ମୋ କକା, ମୁଁ ସ୍ପେୟାର କରୁନି ମୋ ବାପାଙ୍କୁ, ଆଉ ଅନ୍ୟାନ୍ୟ ଗାଁ ବୁଢ଼ାମାନେ ତାକୁ କଠୋରରେ ବାଡ଼େଇଲେ। ବାଡ଼େଇ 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 ତା ଦେହରୁ ରକ୍ତ କାଢ଼ିଦେଲେ। ରକ୍ତାକ୍ତ ହେଇକି ସେ ଗଲା ଘରକୁ। ମୋ ବାପା, ମୋ କକା ସେଇଦିନ ତାଳି ଆଣିକି ଆମ ଘରେ ଆସିଲେ। ମୋ ମା ଭାରି, ଉପେନ୍ଦ୍ର ପଣ୍ଡାଙ୍କ ଭଉଣୀ ସେ, ମୋ ମା ଭାରି ଶିଖିଲା। ମୋ ମା ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିଲା, ସେ ପାଲା କରେ, ଛାଞ୍ଚୁଣି ଧରିକି ପାଲା କରେ। ହଁ, ବହୁତ କାବ୍ୟ କବିତା ତାର ଅଭ୍ୟାସ। ଆଉ ସେ କହିଲା ଘରେ ତାଳି ଫାଳି ହବନି।
ଆପଣ ଏ ବୟସରେ ବି ମା କଥା ମନେ ପକେଇକିରି କାନ୍ଦି ପକଉଛନ୍ତି।
ମା କଥା ହେଲେ
ଏ ବୟସରେ ଜଣେ 98 ବର୍ଷ ବୟସରେ ମାଙ୍କ କଥା ମନେ ପକେଇକିରି କାନ୍ଦି ପକେଇ।
ନା, ସେ କହିଲା, ମୁଁ ଏଠି ତାଡ଼ି ଫାଡ଼ି ପେଇଦେବିନି, ଶୁଖୁଆ ପଡ଼ିବି ଯା। ଢିଙ୍କି ଶାଳ ଆମର ଗୋଟେ ଢିଙ୍କି ଶାଳ ଗୋଟେ।
ଆଜ୍ଞା ହଁ, ଢିଙ୍କି ଶାଳ।
ଘର ଭିତରେ ନୁହେଁ, ବାହାର ଗୋଟେ ଜାଗାରେ ଢିଙ୍କି ପକେଇଥାଏ।
ଆଜ୍ଞା ହଁ
ସେଠି ବସିକି ସେମାନେ ତାଡ଼ି ପିଇଲେ। ଯୋଉ ତାଡ଼ି ପିଇ ଗୋଟେ ପିଇଲା ବୋଲି ତାକୁ ମାରିଗଲେ, ସେଇମାନେ ତାଡ଼ି ପିଇଲେ। ମୋର ସେଇ ଦିନଠୁ ଏତେ ଯେ ମୁଁ କଥାବାର୍ତ୍ତା ମୋ ବାପା ସାଙ୍ଗରେ ସେ କଥାବାର୍ତ୍ତା କଲେ ମୋ ଭିତରେ ନା, ଏବେ ବି ବଞ୍ଚିଛି ମୁଁ, କଥାବାର୍ତ୍ତା କରେନି ମୁଁ।
ରିଭୋଲ୍ଟ କଲେ ପୁରା।
ସେଇଟା ଗୋଟେ କ'ଣ ଗାର ପଡ଼ିଯାଏ ନା ମନ ଭିତରେ, ଯେଉଁ ଗାର ସିଲେଟ ଯେମିତି ଗାର ପଡ଼ିଗଲେ ଆଉ ଲିଭେନି, ସେ ଲିଭିନି। ଆଉ ଥରେ
ପିଲା ଦିନରୁ ଆପଣଙ୍କ ଭିତରେ ଅନ୍ୟାୟ ଦେଖିଲେ ବିଦ୍ରୋହ।
ହଁ, ମୋର ଗୋଟେ କକା ଝିଅ ଭଉଣୀ।
ଆପଣ ମାନେ ସାର୍ ବ୍ରାହ୍ମଣ?
ବ୍ରାହ୍ମଣ।
ପତି ବ୍ରାହ୍ମଣ।
ବ୍ରାହ୍ମଣ ମାନେ ଭଲ ବ୍ରାହ୍ମଣ। ଆତ୍ରେୟ ରଥ ଶର୍ମା ଚ ପତି ଶର୍ମା ଚ ମୁଦ୍ଗଲ ଭରଦ୍ୱାଜ କର୍ମ କର ଶର୍ମା, ଏମାନେ ଶ୍ରେଷ୍ଠ ବ୍ରାହ୍ମଣ। ଆମେ ହେଉଛୁ ମୁଦ୍ଗଲପତି। ଆତ୍ରେୟ ରଥ, ମୁଦ୍ଗଲପତି, ଭରଦ୍ୱାଜ କର, ଏମାନେ ହେଉଛନ୍ତି, ସେମାନେ ଶର୍ମା ଲେଖିପାରିବେ। ଆଉ ମୁଁ ପତି ଶର୍ମା ଲେଖିବି, ସେମାନେ ଲେଖିପାରିବେ ତାଙ୍କ। ହଉ, ଆଗର କଥା ଛାଡ଼। ସିଏ ମୋର ଗୋଟେ ଭଉଣୀ ଥିଲା ଅନ୍ନ ବୋଲି, ମରିଗଲେ ସିଏ। ଆମେ ଏକା ବୟସର ମୁଁ, ତେଣୁ ଆମେ କଥାବାର୍ତ୍ତା ହେଲୁ, ତତେ ମୁଁ 6 ମାସ ନାନୀ ଡାକିବି, ତୁ ମୋତେ 6 ମାସ ନନା ଡାକିବୁ। ହଁ।
କାହିଁ, ବଡ଼ ଛୋଟ କିଏ ତା ଭିତରେ?
ଆକ୍ଚୁଆଲି ମୁଁ ବଡ଼। ପରେ ସାବେସ୍ତାଲି ଯେତେବେଳେ ମୁଁ ବଡ଼, ତେଣୁ ସେଇ କଣ୍ଡିସନ୍ କଟିଗଲା, ଆମେ ରହିଲୁ। ନନା ଡାକିଲା ସେ ମୋତେ। ସିଏ ବାହା ହେବାର ମାସକ ଭିତରେ ତା ସ୍ୱାମୀ ମରିଗଲା। ସିଏ ବି ଛୁଆ ସେତେବେଳେ, ଛୁଆକୁ ଗୌରୀ କନ୍ୟା ହେଉଛି 8 ବର୍ଷ, ଗୌରୀ କନ୍ୟା, କି କନ୍ୟା। ସେ କାଚ କରିକି କଲେ। ମୁଁ କହିଲି, କାଚ ମୁଁ ଖୋଲେଇ ଦେବିନି, କ'ଣ କରିବ? କହିଲେ, କ'ଣ ତୁ କାଚ ଭାଙ୍ଗିବୁନି? ମୁଁ କହିଲି, ଭାଙ୍ଗିବନି, ମୁଁ ପିଟିକି ଶୋଇ ଦେଇଯିବି, ଯିଏ ମୋ ଭଉଣୀ ଦେହରୁ କାଚ ହାତରୁ କାଢ଼ିବ। ସେଠୁ ମୋତେ ଟେକିକି ନେଇଗଲେ, ନେଇକି ପିଟି ମାରିବା ଲାଗି। ମୋ ବଡ଼ ଭାଇ ଯିଏ ନନା, ସିଏ ଗୋଟେ ଠେଙ୍ଗା ନେଇ କହିଲା, ମୋ ଭାଇ କିଏ ମାରିବ? ସେଇ ସମୟରେ ଯାଜପୁରର ଯେ ପ୍ରଥମ ଗ୍ରାଜୁଏଟ୍, ବିରାଟ ଲୋକ, ପ୍ରଥମ ଗ୍ରାଜୁଏଟ୍ ଯାଜପୁରର, ସେ ସେବାଟେ ଯାଉଥିଲେ। ଏ ମୋତେ ଧରିକି ମାରିବାକୁ ବସିଛନ୍ତି। ସିଏ ଆସି ପହଞ୍ଚିଲେ, କାହିଁକି ସେ ପିଲାକୁ ମାରୁଛ? ନାଇଁ ଏକା ସେ ତ କିଛି ଅନ୍ୟାୟ କରିନି, ସେ ଠିକ୍ କରିଛି। ତାକୁ ଫେରେ ଆଉ ଗୋଟେ ଜାଗାରେ ବାହାଘର କଲୁ, ଇତ୍ୟାଦି ଇତ୍ୟାଦି।
କେତେ ବଢିଆ, ମାନେ ପିଲାଦିନରୁ ଗୋଟେ ସମାଜ ସଂସ୍କାର।
ନା, ସମାଜ ଏଇଟା ଗୋଟେ ସେତେବେଳେ ଖୁବ୍ ବେଶୀ ହେଲେ ମୋର 8 10, 8 ବର୍ଷ କି 10 ବର୍ଷ।
ସେ ବୟସରେ ଆପଣ ଏଇ କଥା କରିଛନ୍ତି। ସାର୍, ଆପଣ ଗାଁ କେବେ ଛାଡ଼ିଲେ?
ଗାଁକୁ କେମିତି ଛାଡ଼ିଲେ ବା ଏଇଥିପାଇଁ ଗୋଡ଼ଟା ଫୁଟକା ହେଇଗଲା। ସେଠୁ ଡାକ୍ତରକୁ ଦେଖେଇଲି, ଆଉ ସେ କ'ଣ ଦେଲେ, ଭଲ ହେଲାନି। ସେ କହିଲେ ଆମେ କଣ୍ଟ୍ରୋଲ କରିବୁନୁ। ତେଣୁ ମୁଁ ଆମ୍ବୁଲାନ୍ସ କରିବି ମୋ
ଆଚ୍ଛା, ଏମିତି ନିହାତି ଦେହ ଖରାପ ହେଲାରୁ ଗାଁ ଛାଡ଼ିଛନ୍ତି, ନହେଲେ ପୁରାଟା ଗାଁରେ ଆପଣ ରହୁଥିଲେ।
ଗାଁଟା ରହିଛି, ଗାଁ ସେ ଜଣାପଡ଼େ। ଗାଁରେ ନ ରହିଲେ ମୁଁ କିଛି କରିପାରିନଥାନ୍ତି।
କେମିତି?
ଗାଁରେ ଯେଉଁ କଥା, ଗାଁରେ ଆମ୍ବ ଗଛ, କୋଇଲି ଗଛ, ଏଠି କେତେ ଆମ୍ବ କେତେ କୋଇଲି ଶୁଣୁଛନ୍ତି କୁହନ୍ତୁନି।
ସାର୍, ଗାଁରେ ଆପଣ ଦୀର୍ଘ ବର୍ଷ ରହିବା ଭିତରେ ଆପଣଙ୍କର ପିଲାଦିନର ଗାଁର ଅବସ୍ଥା, ପରବର୍ତ୍ତୀ ସମୟରେ ଗାଁ ଧୀରେ ଧୀରେ କେମିତି ବଦଳିଲା?
ଗାଁଟା ବଦଳିଗଲା। ଏବେ ମୁଁ ତ ଆଉ ଗାଁକୁ ଯାଉନି, 5 ବର୍ଷ ହେଲା ଗୋଡ଼ ଚାଲୁନି।
ଏଇ 5 ବର୍ଷ ହବ ଯାଇନାହାନ୍ତି, କିନ୍ତୁ ବହୁତ ବର୍ଷ ତ ଗାଁରେ ରହିଛନ୍ତି।
ଗାଁର ଯେଉଁ ସୌଷ୍ଠବ, ଗାଁର ଯେଉଁ କଥା, ଗାଁର ମାଟି, ଗାଁର ପବନ, ଗାଁର ପୋଖରୀ, ଗାଁର ପୋଖରୀକି ଡିଆଁ, ଗାଁଟା ହେଉଛି ମୋ ଜୀବନର ଶ୍ରେଷ୍ଠତ୍ୱ। ଯାହା ଜାଣିଛି ମୋ ଗାଁ ଦେଇଛି।
ଗାଁରେ ଜାଣିଛନ୍ତି।
ମୁଁ ଯାହା ଲେଖା ଲେଖି କରିଛି, ଗାଁରେ ନଥିଲେ ବୋଧେ
ହୁଏତ ହେଇନଥାନ୍ତା। କେମିତି କେମିତି ବଦଳିଲା ଆପଣ ଦେଖିଲେ ଗାଁଟା? ଯେମିତି ଆପଣ କହୁଛନ୍ତି କି ପିଲାଦିନେ ଆପଣ ଯେଉଁ ହରିଜନ ଇଏ କଲେ, ଜାତି ପ୍ରଥା ପାଇଁ ଆପଣ ବିଦ୍ରୋହ କଲେ, ପରବର୍ତ୍ତୀ ସମୟରେ ତ ଆଉ ଜାତି ପ୍ରଥା ନଥିବ ନିଶ୍ଚିତ ଭାବେ, ବଦଳିଗଲେଣି। ସେ ବଦଳିବାଟା ଆପଣ କେମିତି ଲକ୍ଷ୍ୟ କଲେ?
ତୁମେ କହିଛ ବଦଳି ଯାଇଛି ନା?
ବଦଳି
କିନ୍ତୁ ଉପରେ ଖାଲି ଡରିକି ସରକାରଙ୍କୁ ବଦଳିଛି, ଭିତରେ ଯଦି କିଏ ଫୁଲ ଦୁଇଟା ଆଣିକି ଅନ୍ୟ ଜାତି ଦେବେ, ତାକୁ ଦେବନି ଠାକୁର। ନାଇଁ, ସେଟା ଇନହେରିଟେଡ଼। ଉପରେ ବଦଳି ଯାଇଛି, କିନ୍ତୁ ଭିତରେ ବଦଳି ମୁଁ ଅନୁଭବ କରିନି ବଦଳିଛି ବୋଲି।
ସାର୍, ଏତେ ପାଠ ସାଠ ପଢ଼ିଲେ ଆପଣ, ପିଲାଦିନେ ଯେତିକି ପାଠ ନ ପଢ଼ିଥିବେ, ପରବର୍ତ୍ତୀ ସମୟରେ ବହୁତ ଲୋକ ବହୁତ ପାଠ ସାଠ ପଢ଼ିଥିବେ।
ପାଠ ସାଠ ପଢ଼ିକି
ବାହାରକୁ ଗଲେ ବି ଲୋକ।
ହଁ, ବଦଳି। ଆଉ ଗାଁ କ'ଣ ଗାଁ ଅଛି?
ହଁ, ମୁଁ ସେଇଆ କହୁଛି, କେମିତି ଦେଖିଲେ ଗାଁର ପରିବର୍ତ୍ତନଟା ଆପଣ?
ଗାଁର ପରିବର୍ତ୍ତନ ହବ, ଗାଁର ରାସ୍ତାଘାଟ ବଦଳିଲା, ଦୋକାନ ଗାଁରେ ଚା ଦୋକାନ ଏଇନା ଆମ ଗାଁରେ ତିନି ଚାରିଟା ଚା ଦୋକାନ, ସେତେବେଳେ କ'ଣ କରିଥିଲା? ସବୁ ତ ବଦଳିଗଲା, ରାସ୍ତା ବଦଳିଗଲା, ଗାଁ ଗୁଡ଼ାକ ତ ସହରମୁଖୀ ହେଇଗଲା।
ଆଜିକାଲି ବହୁତ ଲୋକ ସାର୍ ଗାଁ ଛାଡ଼ି ସହର ଅଭିମୁଖୀ ହଉଛନ୍ତି।
ସେଇଟା
କାହିଁକି, ମାନେ ଆପଣଙ୍କ ଦୃଷ୍ଟିରେ
ସେଇଟା ଗୋଟେ ମାରାତ୍ମକ ବେମାରୀ। ଗାନ୍ଧୀ କହୁଥିଲେ କ'ଣ, ଗାଁକୁ ଚାଲ। ତାପରେ ଗାଁ, ଆଗର ଗାଁ ଚାଳ ଘର, ପଥର ପିଣ୍ଡା, ପଥର ପିଣ୍ଡା, ଆଉ ବସା ଉଠା ଆମର ସବୁ ପିଣ୍ଡାରେ। ଆସିଲା ବନ୍ଧୁବାନ୍ଧବ, ଆମେ ପିଣ୍ଡାରେ ବସୁ। ଆଉ ଆଜି କ'ଣ ଆମ ଗାଁରେ ଚାଳ ଘର କେତେ ଅଛି? ପ୍ରାୟ ପ୍ରାୟ ନାହିଁ କହିଲେ ଯେ ନାହିଁ ତ ଆଉ।
ସାର୍, ଆପଣ ଖାଲି ଲେଖିଲେ ନା ଆଉ କ'ଣ କଲେ?
ମୁଁ ଛୁଆ ଦିନରୁ ନାଚୁଥିଲି।
ଆପଣ ବଢ଼ିଆ ନାଚନ୍ତି ମୁଁ ଶୁଣିଛି।
ହଁ।
କ'ଣ ନାଚୁଥିଲେ, ଓଡ଼ିଶୀ?
ନାଚୁଥିଲି ତ ଆଉ ବିଭିନ୍ନ ନାଚ ହଉଥିଲି, କିନ୍ତୁ ବଲାଙ୍ଗୀର ଆସିକି ମୁଁ କ'ଣ ଏଠି ବଲାଙ୍ଗୀର କଲେଜରେ ପଢ଼ିଲି। ମୁଁ ବଲାଙ୍ଗୀର।
ଆପଣଙ୍କ ବେଳେ କ'ଣ ହାୟର ସେକେଣ୍ଡାରୀ ନା ପିୟୁ ନା କ'ଣ?
IBA.
IBA.
ହଁ, କୃଷ୍ଣ ପ୍ରସାଦ ବସୁ ନାଁ ଶୁଣିଛି? ଜଣେ ବଡ଼ ସଙ୍ଗୀତଜ୍ଞ, ଆଉ ତାଙ୍କର ବହୁତ ଯାଜପୁର ସେ ବିରାଟ ବ୍ୟକ୍ତି, ଓଡ଼ିଶାର ବି ବିରାଟ ବ୍ୟକ୍ତି। ସିଏ ପୃଥ୍ୱୀରାଜ ହାଇସ୍କୁଲ ବଲାଙ୍ଗୀରରେ ସେ ଥିଲେ ମ୍ୟୁଜିକ୍ ଟିଚର। ସେଠି ଗୋଟେ କୋଶଳ କଳା ମଣ୍ଡଳ ଗଢ଼ା ହେଲା, ସେ ମୋତେ ସେ ନେଇଗଲେ। ମୁଁ ମେଟ୍ରିକ ପାସ୍ କରିଥିଲି ସେତେବେଳେ। ନେଇଗଲେ ସେଠି କ'ଣ ସେ କୋଶଳ କଳା ମଣ୍ଡଳରେ ମୁଁ ନାଚିବି। ଅଛି, ଆଜି ପର୍ଯ୍ୟନ୍ତ କୋଶଳ କଳା ମଣ୍ଡଳ ଅଛି ବଲାଙ୍ଗୀରରେ। ମୁଁ ନାଚିଲି। ସେଇ ସମୟରେ ରାଜେନ୍ଦ୍ର କଲେଜ ଖୋଲିଲା। ସେଇଥିରେ ମୁଁ ସେଠି ନାଁଟା ଲେଖେଇଲି।
ଲେଖେଇଦେଲେ।
ନାଁ ଲେଖେଇଦେଲି, ପଇସା କେଉଁଠୁ ଆଣିବ? ମୁଁ ପ୍ରତି ଶୁକ୍ରବାର କି କ'ଣ ବୁଧବାର ମନେ ମୁଁ ଯାଏ ରାଜଙ୍କର ସେଠି ବସନ୍ତି, ମୁଁ ଯାଏ। ସେ ମୋତେ କିଛି ଟଙ୍କା ଦିଅନ୍ତି, କେବେ 30ଟା 20ଟା। ସେତେବେଳେ ଥିଲା ମିଲ୍ 14 ପଇସା, ହୋଟେଲର ମିଲ୍ ଦାମ 14 ପଇସା। 20-30 ଟଙ୍କାରେ କେତେ ଆଡାରେ ମୁଁ ଚଳୁଥିବି, ବୁଝିଲେ? ଆଉ ମୁଁ ରାଜେନ୍ଦ୍ର ସିଂ, ମୁଁ ତାଙ୍କୁ ଆଜି ମନେ ପକାଉଛି। ମୋର କିଛି ପଇସାର ଅଭାବ ନଥାଏ, ସେ ଦେଉଥିଲେ ମୁଁ।
ନାଚ ଶିଖିଲେ ନା ନିଜେ ନାଚିଲେ?
ବଲାଙ୍ଗୀର ଛଉ ନାଚ। ରାଜେନ୍ଦ୍ର ନାରାୟଣ ସିଂ ଦେବ ହେଉଛନ୍ତି ସରେଇକଳାର ପୁଅ। ସେ ପୃଥ୍ୱୀରାଜ ସିଂ ଯିଏ ଥିଲେ ରାଜା, ତାଙ୍କର ଛୁଆ ପିଲା ନଥିଲା। ତାଙ୍କ ଉପରେ କେତେ ବଢ଼ିଆ ବଢ଼ିଆ ଗପ। ସେ ପୃଥ୍ୱୀରାଜ ସିଂ ତାଙ୍କର ଛୁଆ ପିଲା ନଥିଲା। ସିଏ ବଢ଼ିଆ ଲୋକ, କହିବ ସବୁ ଗାଁକୁ ବୁଲିଯିବ, ତୁମ ଘରେ ମୁଁ ପଖାଳ ଖାଇବି। ମୋର ତା ଉପରେ ବହୁତ ଗପ, ମଜା କଥା। ସେ କହିଲା, ପଖାଳ ଖାଇବି, ତରକାରୀ ରାନ୍ଧିକି ଦେବୁନୁ, ଶାଗ ଖଣ୍ଡିକି ପଖାଳ ଦେବୁ। ସେ ଗୋଟେ ଅଦ୍ଭୁତ, ତାଙ୍କ ସାଙ୍ଗରେ ଗପ କହିଲେ ସେଇଟା ବଢ଼ିଆ ଗପ ସବୁ ହେବ, ଚାଲ। ଆଉ ରାଜେନ୍ଦ୍ର ନାରାୟଣ ସିଂଙ୍କୁ ତାଙ୍କ ଯିଏ ଥିଲା ମନ୍ତ୍ରୀ, ସେ ଯୋଗାଡ଼ କରି ସରେଇକଳାରୁ ନେଇ ଆସିଲା ପୁଅ। ତାଙ୍କର କ'ଣ, ରଜାଙ୍କର କ'ଣ ନୀତି ଜାଣିଛ ନା? ଜଣେ ମରିଗଲେ ଆଉ ଜଣେ ରଜା ହେଇକି ଆଦେଶ ନଦେଲେ ଶବ
ଉଠିବନି ସେଟା।
ସେଟା ହେଉଛି କଷ୍ଟ। ତେଣୁ ରଜା ଜଣେ ହେଲେ ସିନା ତାଙ୍କ ଶବ ଉଠିବ। ତେଣୁ ରାଜେନ୍ଦ୍ର ନାରାୟଣ ପୁଅ ହେଇକି ଆସିଲେ। ତାଙ୍କ ସାନ ଭାଇ ନାଁ ହେଉଛି ଶୁଭେନ୍ଦ୍ର। ସିଏ ସରେଇକଳା ଛଉ ନାଚରେ ସେ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ। ତାଙ୍କୁ ମୁଁ ସେଠି ଯାହା ହଉ ଟିକେ ଛଉ ନାଚ ଶିଖିଲି।
ଚାକିରି କେବେ କଲେ ପୁଣି?
ସେଇ ଅଞ୍ଚଳରେ ଖଡ଼ିଆଳ ଅଞ୍ଚଳ ତ, ମୁଁ ସେଇଠି ଗୋଟେ ମାଇନର ସ୍କୁଲରେ ଚାକିରି କଲି ହେଡ଼ମାଷ୍ଟର ହେଇକି। ଇଏ
ଲେଖା ଲେଖି କିନ୍ତୁ ବଜାୟ ରଖିଥିଲେ ନା ନାଚ ବେଳେ ଲେଖା ଭୁଲି ଯାଇଥିଲେ?
ନା ନା, ମୁଁ ଲେଖା ଲେଖେ, ତାକୁ ଚିରିଦିଏ, ରଖେ। ଲେଖାଟା ମୁଁ ସବୁବେଳେ ଅଳ୍ପ ବହୁତ ଲେଖେ। ଆଗେ କେତେ ଗପ ମୁଁ ଲେଖା ଚିରି କ'ଣ ଲେଖିବି ଆଉ କଥା ଚିରିଛି ବହୁତ କବିତା। ବାହାରିଲା ପରେ ଟିକେ ପତ୍ରିକା ବାହାରିଲା, ତାପରେ କୁଙ୍କୁମରେ ପ୍ରଥମେ ଦେଖିଲୁ ମୁଁ ଆଉ ଇଏ କି ମହାପାତ୍ର ନୀଳମଣି ସାହୁକୁ ସାଙ୍ଗ ତ ମୋର।
ମହାପାତ୍ର ନୀଳମଣି ସାହୁ ଆପଣଙ୍କର ସାଙ୍ଗ। ଆଉ କିଏ ଥିଲେ ସମବୟସୀ ଆପଣଙ୍କର ସାର୍, କୋଉମାନେ?
ସେତେବେଳେ ବଡ଼ ଥିଲେ ରାଧାମୋହନ ଗଡ଼ନାୟକ, ମାୟାଧର ମାନସିଂହ, ସେମାନେ ଭାରି ପସନ୍ଦ କଲେ।
ସେମାନଙ୍କ ସାଙ୍ଗରେ ବସି କଥା ହେଇଛନ୍ତି, ଲେଖା ଲେଖି କରିଛନ୍ତି?
ମୁଁ ମାୟାଧର ମାନସିଂହ ଘରକୁ ଯାଇଛି ବହୁତ ଥର। ଆଉ ରାଧାମୋହନ ଗଡ଼ନାୟକ ସାଙ୍ଗରେ।
ଆପଣମାନଙ୍କ ଭିତରେ ସାହିତ୍ୟ ଆଲୋଚନା ହଉଥିଲା ସେତେବେଳେ?
ଆଲୋଚନା ସେମାନେ କରେ, ଏମିତି ନୁହେଁ। କେତେବେଳେ ମୁଁ ଯାଏ ତ, ଯେତେବେଳେ ଯେ କଟକ ଟିକେ ଯିବା ଗଡ଼ନାୟକ। ଗଡ଼ନାୟକ ଭାରି ଭଲ ଲୋକ, ଭାରି ସ୍ନେହୀ ଲୋକ।
ସାର୍, ସେତେବେଳେ ଏମିତି କିଛି ବାଦ ହିଂସା ଥିଲା କିଛି ସାହିତ୍ୟରେ?
ବାଦ ହିଂସା ଥିଲା, ଆଜିକାଲିକା ଭଳିଆ ନୁହେଁ, କିନ୍ତୁ ବାଦ ହିଂସା ଥିବା ଅପେକ୍ଷା ଶ୍ରଦ୍ଧା ବେଶୀ ଥିଲା।
ଶ୍ରଦ୍ଧା ବେଶୀ ଥିଲା। ଜଣେ ସାହିତ୍ୟିକ ଯେତେବେଳେ ଆଉ ଜଣେ ସାହିତ୍ୟିକଙ୍କୁ ଭେଟୁଥିଲେ, କଣ କଥା
ଓ କେତେ ଆନନ୍ଦ! ଯେତେବେଳେ ଶିବ ହଳାହଳ ପାନ କଲେ, ସେଥିରୁ କିଛି ଭୂଇଁରେ ପଡ଼ିଗଲା। ଭୂଇଁରେ ପଡ଼ିଗଲା ଯେ ସେକୁ ନେଇକି ଚକଟିକି ମଣିଷ କରିଦେଲେ। ତେଣୁ ମଣିଷ ଗତିରେ ସେ ବିଷ ରହିଗଲା। ବଡ଼ ବିଷ ହେଉଛି ଅସୂୟା, ବୁଝୁଛ ନା? ତୁମେ କହିପାର ମୋର ନାହିଁ, କିନ୍ତୁ ଅଛି। ମୁଁ କହିବି ମୋର ନାହିଁ, କମ୍ ଅଛି, କିନ୍ତୁ
ଏଟା ତିଆରି ହେଇଛି ଆଉ କେମିତି ମୋର ନ ରହିବ, ଆପଣଙ୍କର ରହିବ, ତାର
ସେ ଅସୂୟା ସେ ବିଷଟା ମଣିଷ ଭିତରେ ଦେଲା। ଭଗବାନଙ୍କର ଉପନ୍ୟାସ ହେଉଛି ଜୀବନ।
ସାର୍, ଏଠି ଯେତେବେଳେ ଆମେ ଆପଣ ଏତେ ସୁନ୍ଦର କହୁଛନ୍ତି ଭଗବାନଙ୍କ କଥା, ସାହିତ୍ୟ କଥା, ତାହେଲେ ଆପଣ ମୋତେ ଟିକେ ବୁଝେଇ ଦିଅନ୍ତୁ, ସାହିତ୍ୟ ଚେତନାର କଥା କୁହେ ନା ସାହିତ୍ୟ ଚିନ୍ତାର କଥା କୁହେ?
ହଉ, ଚିନ୍ତା ଚେତନା ଉଭୟ।
କେମିତି ସାର୍, ଟିକେ ବୁଝେଇ ଦିଅନ୍ତୁ, ସାହିତ୍ୟ କେମିତି ଚେତନାର କଥା କୁହେ?
ତୁମେ ଆଗେ ଗୋଟେ ସାଧାରଣ ପ୍ରେରଣା କାହାଠୁ ପାଇଛ କହନ୍ତି ନା? ମୁଁ ତ ମାମୁଙ୍କୁ ତ ପ୍ରେରଣା ପାଇଛି। ବିନୋଦ ନାୟକ କହିଲା ଗପ ଲେଖନ୍ତୁ, ମୁଁ ଲେଖିନି। ମାସ କଥା ପ୍ରେରଣା କଥା କ'ଣ ଜଣେ ନେସେସରିଲି ଗୋଟେ ପ୍ରେରଣା ନିଜର ଆଉ କ'ଣ ପ୍ରେରଣା ନାହିଁ? ମୁଁ ଗଛ, ଲତା, ପତ୍ର, ଚଢ଼େଇ, ମାଙ୍କଡ଼,
ପେଚା, ମାଙ୍କଡ଼, କୁକୁର, ବିଲେଇ।
ସେମାନେ ମୋର ପ୍ରେରଣା ନୁହନ୍ତା? ମୁଁ ଟ୍ରେନିଂ କଲେଜରେ ପଢ଼ୁଥିଲି, ସ୍କାଏ, ଏଇଟା ସମସ୍ତେ ଜାଣିଛନ୍ତି, ସେ ସ୍କାଏ ଲାଇଟ୍ଟା ଭାଙ୍ଗି ଯାଇଥିଲା, ଗୋଟେ ପେଚା ଆସି ସେଠି ରହିଲା। ମୋ ସାଙ୍ଗମାନେ କହିଲେ ଅଶୁଭ ଫଶୁଭ, ତାକୁ ଛାଡ଼, ତାକୁ ବିଦା କର। ମୁଁ ସେ ଯାଉ। ତାପରେ ଆସ୍ତେ ଆସ୍ତେ ତା ମୋର ସେ ଆସି ଡାକିଦେଲେ, ମୁଁ କତିକି ପଳେଇ ଆସିଲା। ଏମିତି 10 ମାସ ହେଲା। ତାପରେ ମୁଁ ଲେଖିଲି ଅଶ୍ୱପୁତ୍ର କାହାଣୀ, ବୁଝିଲେ?
ମୁଁ ଏବେ ପଚାରିଥାନ୍ତି, ଆପଣ କେମିତି ଲେଖିଲେ ଅଶୁଭ, ଏମିତି ନାଁଟା କେମିତି ଦେଲେ?
ପେଚାକୁ ତ ସମସ୍ତେ ଅଶୁଭ କହନ୍ତି ତ।
କୁହନ୍ତି।
ମୁଁ ତାପରେ
ସାର୍, କଳା ପେଚା, ଧଳା ପେଚା ଅଛି। କଳା ପେଚାକୁ ଅଶୁଭ କୁହନ୍ତି।
କଳା କଳା ପେଚାଟା ଅଶୁଭ, ଧଳା ପେଚା ଲକ୍ଷ୍ମୀ।
ଧଳା ପେଚାକୁ ଲକ୍ଷ୍ମୀଙ୍କ ପେଚା ବୋଲି।
ହଁ। ଯାହା ହଉ, ପେଚାଟା ଗୋଟେ ଅଶୁଭ ବୋଲି ଆମର କଥା। ପେଚାଟେ ବସିଗଲେ ନା, ସେଠୁ ଘର ମୁଁ ଦେଖିଛି, ପେଚା ବସିଗଲେ ପାଣି ଢାଳ, ଆ କର,
ମୁଣ୍ଡରେ ଚଡ଼କ ପଡେ। ହୋମ କର, ଯଜ୍ଞ କର, ମୁଁ ବି ଦେଖିଛି ଆମ ଗାଁରେ।
ତ ଲେଖିଛି। ପେଚାଟା ହେଉଛି, କିନ୍ତୁ ଅସଲ କଥା ହେଉଛି ପେଚାକୁ ସିଏ ଯାଉଛି ଆଲୋକ ରାଜ୍ୟ ଜୟ କରିବାକୁ। ସେଇଟା ଗୋଟେ ସିମ୍ବଲିକ୍ ଷ୍ଟୋରି। ପେଚା ନୁହେଁ, ଯଦି ଯେଉଁମାନେ ଅବହେଳିତ ସେମାନେ କାହିଁକି ତାଙ୍କର ପ୍ରାପ୍ୟ ପାଇବେନି, ଏଇ ହେଉଛି ତ ତାର କଥା ଆଉ।
ଅଶୁଭ ପୁତ୍ରର କାହାଣୀ ଏଇଟା। ସାର୍, ମତେ ଟିକେ ବୁଝେଇ ଦିଅନ୍ତୁ, ସାହିତ୍ୟ କେମିତି ଚେତନାର କଥା କହିଥାଏ?
ଚେତନା କଥା ନ କହିଲେ ସାହିତ୍ୟ କ'ଣ ହବ ନାହିଁ। ଆପଣ ଯେଉଁ ଚେତନା ହେଉଛି ବଡ଼ ଜିନିଷ। ନିଜ ଭିତରେ ଚେତନାଟା ସମ୍ଭବିତ ହେଲେ ହିଁ ହେବ। ଚେତନାକୁ ଛାଡ଼ି ପାରିବେନି ଆପଣ। କେଉଁ କଥା କୁହନ୍ତୁ, ତା ଭିତରେ ଚେତନା ନାହିଁ। ଆପଣ ଯେଉଁ କଥା ବର୍ତ୍ତମାନ କହୁଛନ୍ତି ଚେତନା, ଆପଣ ଭିତରେ ଚେତନାରୁ ସେ କଥା ବାହାରୁଛି।
ଚିନ୍ତାକୁ କେମିତି ସାହିତ୍ୟ ସହିତ ଯୋଡ଼ିବା?
ଚିନ୍ତା ଆଉ ଚେତନା ଭିତରେ ଫରକ ଅଛି, କିନ୍ତୁ ଉଭୟ ଦରକାର। ଚିନ୍ତା ଆଉ ଚେତନାରୁ ଚିନ୍ତା। ଆପଣ କିଛି ଗୋଟେ ଚେତନା ହେଲା ମୋର ଏଇ ବିଷୟରେ, ମୁଁ ଭାବିଲି ସେ ତାକୁ ରୂପରେଖ ଦେବା ପାଇଁ ଚିନ୍ତା କ'ଣ। ତେଣୁ ଚେତନା କୌଣସି ଲେଖା ହେଉଛି କ'ଣ, ନିଜର ସମ୍ମୁକ୍ତ ଭାବନା ଚେତନାକୁ ଶବ୍ଦର ନିଆଣରେ ଖୋଳିଲେ ଯେଉଁ ରୂପଟା ହେବ, ସେଇଟା ହେଉଛି ସାହିତ୍ୟ। ସେଇଟା ଗଳ୍ପ ହଉ, କବିତା ହଉ, ଯାହା ହଉ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସାର୍ ଶବ୍ଦ କଥା କହିଲେ, ମୁଁ ବି ସେଇଟା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁଥାନ୍ତି। ଆପଣଙ୍କର ପ୍ରାୟତଃ ଶବ୍ଦ ସଂଯୋଜନା ଏଇଟା ଟିକେ ବହୁତ ଭଲ, ଆପଣ ବେଶୀ ତା ଉପରେ ଦୃଷ୍ଟି ଦିଅନ୍ତି।
ଶବ୍ଦ
କାହିଁକି ସାର୍, କେମିତି?
କାହିଁକି କହିପାରିବିନି। ମୁଁ ଭାବେ ଭାବନାଟା ରଙ୍ଗୀନ ହେଲେ ଟିକେ ଭଲ।
ଭାବନାଟା ରଙ୍ଗୀନ।
ରଙ୍ଗୀନ ହେଲେ ଭଲ। ତାପରେ କ'ଣ ଭାବୁଛ କି, ମୁଁ ଯେତେବେଳେ ଲେଖେ, ମୁଁ ଉଚ୍ଚାରଣ କରିକି ଲେଖେ। ନ ଲେଖିପାରିବି, ନହେଲେ ସେ ଭାଷାଟା ମୋଠୁ ବାହାରିବନି। ତେଣୁ ଏକାଠିଆ ବେଳେ ମୁଁ କହୁଥିବି, ଲେଖୁଥିବି।
ମାନେ କହି କହିକି
ତେଣୁ ଆପେ ଆପେ ସେ ଭାଷାଟା ଆସେ। ମୁଁ ନ କହିଲେ ମୁଁ କାହାକୁ, କିଏ କହୁଛି ତୁମେ ଡାକିଲେ କାହିଁକି ଦଉନ, ମୁଁ ଡାକିଲେ ଆଉ କ'ଣ, ମୁଁ ନ କହିଲେ ମୋ ପାଟିରେ ପ୍ରତି ବାକ୍ୟଟା ମୁଁ ଉଚ୍ଚାରଣ କଲେ ସେଇଟା ଲେଖେ ସେଇଟା।
ଆଚ୍ଛା, ମାନେ ପୁରା ଉଚ୍ଚାରଣଟା ବାହାରକୁ ଆସେ ନା ଏମିତି ଭିତରେ ଭିତରେ?
ନା, ମୁଁ ପାଟି କରିକି। ହଁ, ପାଟି କରି ଛୋଟ ପାଟିରେ ଉଚ୍ଚାରଣ କଲି, ନହେଲେ ହବନି। ତେଣୁ ମୁଁ ସମସ୍ତେ କହୁଛି ଆପଣ ଡାକି ଦେଉନାହାନ୍ତି, ଡାକିଦେଲେ ମୋର ହବନି।
ହବନି।
ବେଶୀ କଲୋକିଆଲ ଲାଙ୍ଗୁଏଜଟା କରେ। ତାପରେ ମୋର କ'ଣ, ଯେଉଁ ଶବ୍ଦ ଗୁଡ଼ାକ ବର୍ତ୍ତମାନ ବାହାରି ଯାଇଛି ଆଉ ବ୍ୟବହାର ହେଉନି, ମୁଁ ସେ ଶବ୍ଦକୁ ବ୍ୟବହାର କରିକି ପୁଣି ଆଣେ।
ହଜି ହଜି ଯାଉଛି।
ଏମାନେ ବୁଝିପାରନ୍ତି। ଥରେ ମଦନା ଗୋଟେ, ମୁଁ କହିଲି ଗୋଟେ ଛୁଆଟା ତା ମା ଗୋଡ଼କୁ ଧରିକି ଆଣ୍ଡୁ କାଢୁଛି, ଆଣ୍ଡୁ।
ଆଣ୍ଡୁ।
ଆଣ୍ଡୁଆ ଛୁଆ କହନ୍ତି, ଆଣ୍ଡୁ। ଆଣ୍ଡୁ କାଢୁଛି। ସିଏ ତା ମାଆକୁ ଗୋଡ଼େଇ କରିକି ସେ କାନ୍ଦୁଛି, କ'ଣ କହୁଛ? ମୁଁ କହିଲି ତା ମାନେ ଆଣ୍ଡୁ ଶବ୍ଦ ସେ ବୁଝିପାରୁନାହାନ୍ତି। ନା, ଏଟା ତାଙ୍କର ଦୋଷ ନୁହେଁ। ଆଣ୍ଡୁ ଶବ୍ଦଟା ଗୋଟେ ଆଣ୍ଡୁଆ କହନ୍ତି, ଆଣ୍ଡୁଆ ଛୁଆ ଗୋଟେ, ସେମାନେ ନା, ବୁଝିବ, ତା ବ୍ୟବହାର ନାହିଁ।
ସମସ୍ତେ ବୁଝିପାରିବେନି। ବ୍ୟବହାର ଧୀରେ ଧୀରେ କମିଗଲାଣି।
କିନ୍ତୁ ମୁଁ ସେକୁ ବ୍ୟବହାର କରୁଛି।
ସାର୍, ଧରାଯାଉ ଏମିତି କେବେ ହେଇଛି, ଆପଣ କିଛି ଗପ ଲେଖୁଛନ୍ତି, କାବ୍ୟ ଲେଖୁଛନ୍ତି, ଯାହା ଆପଣ ଚାହୁଁଛନ୍ତି ଏମିତି ଗୋଟେ ଶବ୍ଦ ଦବାକୁ, ବଟ୍ ସେ ଶବ୍ଦଟା ଆପଣଙ୍କ ମୁହଁକୁ ଆସୁନି, ଆପଣ ଅଟକି ଯାଇଛନ୍ତି ଦିନ ଦିନ ଧରି।
ନା, ଶୁଣନ୍ତୁ, ମୁଁ ଏବେ ଆଜି ଏବେ କଥା କହିବି। ଏବେ ଗୋଟେ ମୁଁ ଯେଉଁ ଦଉଛି ପୁରସ୍କାର, ସେଇ ଯେଉଁ ମୁଁ ଏମିତି ମାନପତ୍ର ଫାନପତ୍ର ନା, ଗୋଟେ ପ୍ଲେଟ୍ ଭିତରେ ପାଞ୍ଚ ଧାଡ଼ି ଚାରି ଧାଡ଼ି ଲେଖିକି ଦିଏ ମୁଁ ନିଜେ।
ଆପଣ ନିଜେ ଲେଖନ୍ତି?
ନିଜେ ଲେଖେ ମୁଁ, ଅମକେ ଶ୍ରଦ୍ଧା ଅମକେ ତୋ ମୋ ନା ସେଥିରେ ସେଇଆ ସେଇଟା ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା କରୁଛି। ମୁଁ ଗପଟା ଲେଖିକି ସାଙ୍ଗେ ସାଙ୍ଗେ କାହାକୁ ଦିଏନି। ମୁଁ ଗପଟା ଲେଖିକି 8 ଦିନ ରଖିଦେବ, ରଖିଦେଲେ ପଢ଼ିଲା ବେଳେ ଦେଖିବ ତୁମେ ସେଥିରେ ବହୁତ
ପୁଣି ସେଥିରେ ବହୁତ, ମୁଁ ସେୟା କରେ।
ବହୁତ ବଦଳିଯିବ, ସବୁ ବଦଳିଯିବ, ଶେଷ ବି ବଦଳିଯିବ, ଭାଷା ବି ବଦଳିଯିବ। ତେଣୁ ଭାଷାଟା ଠିକ୍, ଭାଷାଟା ଜମକ କରିକି ସବୁବେଳେ ଆସେନି, କିନ୍ତୁ ରଖିଦେଇକି ଆଉ ଥରେ କେବେ ଚେଷ୍ଟା କଲେ ସେଠି ଯୋଡ଼ି ହେଇଯିବ ବଳେ।
ସାର୍, ଆପଣ ଏବେ କହିଲେ ଯେ ସାହିତ୍ୟ କରିବା ପାଇଁ ରଙ୍ଗୀନ ଚିନ୍ତାଧାରା ଦରକାର।
ମୁଁ ସେ
ଆପଣ କିଛି ପ୍ରେମ ଗପ ବି ଲେଖିଛନ୍ତି, ରଙ୍ଗୀନ ଚିନ୍ତାଧାରାଟା କେମିତି ସାର୍?
ଦୁନିଆରେ ପ୍ରେମଟା ସମଗ୍ର ସୃଷ୍ଟି ପ୍ରେମ, ପ୍ରେମ ଉପରେ ଉଚିତ। ମୁଁ କିଛି ପ୍ରେମ ଗପ ଲେଖିଛି, କିନ୍ତୁ କିଛି ଦୈହିକ ନାଚନା ଆଜିକାଲି ଟୋକା ଯେମିତି ଲେଖୁନି, ବୁଝିଲେ? ମୁଁ ତାକୁ ଉତ୍ତରଣ କରି ଲେଖୁଛି। ଧର ଗୋଟେ ଗପ, ସିନେମା ହଲରେ ଦୁଇ ଜଣଙ୍କର ଦେଖା ହେଲା, ପୁଣି ସେଟା ବାହାରିଛି ବହୁତ ଥର ବାହାରିଲେ, ଲେଖା ହେଲା। ସେମାନେ ତାଙ୍କର ଆଗରୁ ଦୈହିକ ସମ୍ପର୍କ ଥିଲା ଛୁଆଦିନେ। ସେ କହିଲେ, ଆଚ୍ଛା, ଆଜି ଗୋଟେ ହୋଟେଲରେ ରହିଯିବା, ଦେଖା ରହିଯିବା, କଥା କରିବା। ଦୁଇ ଜଣ ରାଜି ହେଲେ, ହଁ, ରାତିଟା ହୋଟେଲ ଗୋଟାଏ ରହିଯିବା ଲଜରେ। ସେ କଥାରେ ସେଇଟା ଦେଇଛି ପ୍ରେମ ଗପ। ଆଚ୍ଛା, ତାପରେ କହିଲେ ଟିକେ ମାର୍କେଟିଂ କରିବା। ମାର୍କେଟିଂ କଲେ, ମାର୍କେଟିଂ କଲାବେଳେ ଇଏ ତା ସ୍ୱାମୀ ଲାଗି ଗୋଟେ ବଢ଼ିଆ ଡ୍ରେସ୍ କିଣିଲା। ଦେଇ ଭାବିଲା, ମୋ ୟାକୁ ପିନ୍ଧିଲେ କେଡ଼େ ସୁନ୍ଦର ସେ ମୋର ସ୍ୱାମୀ, ବୁଝିଲ ନା? ସେ ଝିଅର। ଇଏ ତା ସ୍ତ୍ରୀ ଲାଗି ଖଣ୍ଡେ ଶାଢ଼ୀ କିଣିଲା। କିଣିକି ଭାବିଲା, ଏ ଶାଢ଼ୀ ପିନ୍ଧିଲେ ସେ କେଡ଼େ ସୁନ୍ଦର। ଦୁଇ ଜଣ କହିଲେ, ଆଚ୍ଛା ଗୋଟେ କଥା, ରହିବେ ବୋଧେ ଗପଟା ମୁଁ କହୁଛି। ସେ କହିଲା, ମୋର ଟିକେ କାମ ଅଛି, ମୁଁ ଯାଉଛି ଏଇ ରାତିରେ। ସେ କହିଲା, ମୁଁ ବି ରାତିରେ ପଳେଇଯିବି। ତାମାନେ ତାଙ୍କର ଯେଉଁ ପଏଣ୍ଟରେ ଥିଲେ, କିନ୍ତୁ କ'ଣ ଚାଲିଗଲେ ନିଜର ଶାଢ଼ୀ ଖଣ୍ଡେ ଆଉ ପ୍ୟାଣ୍ଟ ଖଣ୍ଡେ କିଣିକି। ସେ ଭାବିନେଲା, ମୋ ସ୍ୱାମୀକୁ କେତେ ସୁନ୍ଦର ଦିଶିବେ, ବୁଝିଲେ? ଆଉ ୟାକୁ କହିଲେ, ସେ କେତେ ମୋ ସ୍ତ୍ରୀ ଶାଢ଼ୀ ପିନ୍ଧିଲେ କେତେ ସୁନ୍ଦର ମୋ ସ୍ତ୍ରୀ। ତାମାନେ ଫେରିଗଲେ ଏମାନେ ଯେଉଁ ରାତିରେ ରହିକି ରହିବା କଥା, ସିଏ ତା ସ୍ୱାମୀ କତିକି ଫେରିଗଲା, ଇଏ ତା ସ୍ତ୍ରୀ କତିକି ଫେରିଗଲା। ତେଣୁ ସେମାନେ ପଳେଇଗଲେ। କହିଲେ, ମୁଁ ଯାଉଛି, ମୋର ଗୋଟେ ରହିଥାଏ ଯେ ମୋର ଗୋଟେ କାମ ଅଛି, ମୁଁ ଯାଉଛି। ଇଏ କହିଲେ, ମୋର ବି ତ ଗୋଟେ କାମ ଥିଲା, ମୁଁ ପଳେଇବି ବସ୍। ଏ ହେଲା ଗପ। କିନ୍ତୁ ନା ଉତ୍ତରଣ କିଛି। ଦୁଇ ଜଣ ଲୋକ, ମୁଁ ପ୍ରେମ ଗପ, ଦୁଇ ଜଣ ଲୋକ ସ୍ତ୍ରୀ କଲେ, ସେ ତା ବାପ କତିକି ଯାଉଛି, କହିବ ଯେ ମୁଁ ତୁମ ଝିଅକୁ ବାହା ହେମି। କଥାବାର୍ତ୍ତା ହେଇକି ଯାଇଛନ୍ତି, ତୁମ ବାପକୁ କୁହ। ବାଟରେ ତାଙ୍କର କଥାବାର୍ତ୍ତା, ସେ କହୁଛି ଚଢ଼େଇ ଅମୁକ ଏଇଟା ଅମୁକ, ଇଏ କହୁଛି ଅମୁକ ଫୁଲଟା ଏତେ ସୁନ୍ଦର ଦିଶୁଛି। କହିଲା, ଫୁଲଟା ତ ଝଡ଼ି ପଡ଼ିଲାଣି। ଖାଲି କନଭରସେସନ୍, ଗୋଟେ କଥା କହିଲେ ମନ ନାହିଁ। ଏମିତି ଦେଖିଲା ବେଳକୁ ଦୁଇ ଜଣ ଚିନ୍ତାଟା ଅଲଗା, ଗଛ ପତ୍ର ଯାହା କଥାବାର୍ତ୍ତା ଚିନ୍ତାଟା। ଇଏ ତା ଦାଣ୍ଡରେ ଛାଡ଼ି ଦେଇ କହିଲା, ତୁ ତୋ ଯା, ମୁଁ ତୋତେ ବାହା ହେବିନି। ଏଇଟା ପ୍ରେମ ଗପ ନୁହେଁ, କିନ୍ତୁ ଏଥିରେ କିଛି ଅଶ୍ଳୀଳତା ଅଛି। କିନ୍ତୁ ଆସି ଅଶ୍ଳୀଳତା ଦେହର ଚିନ୍ତା ଚେତନା, ନିଜର ମୋହ ଅମକେଇ ସବୁ ରହିଥିବ, କିନ୍ତୁ କେବେ ଗୋଟିଏ ଧାଡ଼ି ନାହିଁ। ଏମିତି ଯେଉଁ ଆଜିକାଲି ପିଲାମାନେ ଲେଖୁଛନ୍ତି, ମୁଁ ଗୋଟିଏ ଧାଡ଼ି ଲେଖିନି, କିନ୍ତୁ ସିମ୍ବଲିକ୍ ଲେଖିଛି।
ଆପଣ ସାର୍ ବର୍ତ୍ତମାନର ଯୁବ ସାହିତ୍ୟିକ ବା ବର୍ତ୍ତମାନ ସାହିତ୍ୟ ଆପଣ ପଢ଼ନ୍ତି ସାର୍?
ମୁଁ ବର୍ତ୍ତମାନ କେବଳ ପିଲାମାନଙ୍କ ଗପ ପଢ଼ୁଛି। ପଢ଼ିକି ସେ ପିଲା କତିକି ଫୋନ୍ ନମ୍ବର ଯାଏ ମୁଁ ଚିଠି ଦିଏ, ଲେଖେ, ତୁ ଏ ଗପ ଲେଖିଛୁ, ଭାରି ଭଲ ଲାଗିଲା, ଶେଷଟାକୁ ଏମିତି କଲେ କେମିତି ହୁଅନ୍ତା ବା ମୁଖ୍ୟ କଥା। ଏମିତି ମୋର 50, 60, 180 ପିଲା ଲୋକଙ୍କ ସମ୍ପର୍କ ମୋର। ଆଜିକାଲି ପିଲାଙ୍କ ଗପ ମୁଁ ପଢ଼ିଲେ ତାଙ୍କର ଆତ୍ମା ଗପର ଠିକ୍ ଅଛି। ତୁଳି ତ ମାରୁଛନ୍ତି ନୂଆ ଲୋକ, ତୁଳି ମାରିଲେ କୋଉଠି ପତଳା ହେଇଯିବ, କୋଉଠି ମୋଟା ହେଇଯିବ।
Presentation।
ସେଇଟା ଭୁଲ ନୁହେଁ।
ଉପସ୍ଥାପନା କଥା କହୁଛନ୍ତି।
ସେଇଟା ଆପେ ଆପେ ହେଇଯିବ। ତୁ 10ଟା ଗପ ଲେଖିଲେ ଆପେ ଆପେ ହେଇଯିବ। କିନ୍ତୁ ଗୋଟିଏ କଥା ତାଙ୍କୁ ମୁଁ କହିଛି, ତୁମେ ପ୍ରତିଧ୍ୱନି ହୁଅ ନାହିଁ, ଧ୍ୱନି ହୁଅ। ମାନେ ନିଜେ ଲେଖ, କାହାଠୁ କପି କରିକି। ଆଜିକାଲି ଏଇଟା ବହୁତ ଜୋରରେ ବହୁତ ହେଉଛି ନା।
ବହୁତ ସୁନ୍ଦର।
ଜଣେ କିଏ ନିଶବ୍ଦ ଗୋଟେ ଗପ ପଢ଼ିଲା, ମୋତେ ଏତେ ଭଲ ଲାଗିଲା। ସିଏ କ'ଣ ହେଇଛି, ନିଶବ୍ଦ ହୃଷିକେଶ ପଣ୍ଡା। ସିଏ ସେଠି ଯାଏ କଲିକତାକୁ, ଗୋଟେ ପାନ ଦୋକାନୀ, ସେ ବହୁତ ବହି ରଖିଛି, ଭଲ ପଢ଼େ ବହି। ସେଠୁ କହିଲା, ମୁଁ ମୋତେ ଟିକେ ଓଡ଼ିଆ ଫଡ଼ିଆ ଟିକେ ରହି ଶିଖନି। ଇଏ ତାକୁ ଓଡ଼ିଆ ଟିକେ ଶିଖେଇଦେଲା। କ'ଣ ବଙ୍ଗଳା ଓଡ଼ିଆ ଭିତରେ ଖାଲି ବାହାରୁ আমি
ଟିକେ ହଳନ୍ତ ଲାଗିବ ଟିକେ ଇଏ।
আমি যাচ্ছি, ମୁଁ ଯାଉଛି, କ'ଣ କ'ଣ ଶିଖିଲା। ସେଠୁ କହିଲା, ମୋତେ ଦୁଇ ଖଣ୍ଡ ଦବ। ଏଇ ଦୁଇ ଖଣ୍ଡ ମ୍ୟାଗାଜିନ୍ ଦେଖି ଦେଇ ଆସିଲା। ଦେଇକି ରହିଲା। କଥାଟା ଗୁରୁତର ଭାବୁନି ରହିଲା। ଫେର 2, 4, 5 ମାସ ପରେ ଫେର କଲିକତା ଗଲା, ତାର କାମ ପଡ଼ିଲା। ସେ ଦୋକାନକୁ ଗଲା, କହିଲା, ଆଚ୍ଛା, ଏଇ ଯେଉଁ ଗପ ଗୁଡ଼ାକ କ'ଣ ଦୁଇ ତିନି ଜଣ ମିଶି ଲେଖନ୍ତି କି? ସେ କ'ଣ କହିଲା, ମୋ ବଙ୍ଗାଳୀ ଗପ ପଢ଼ିଲି ସେଇଆ, ଓଡ଼ିଆର ଗପ ପଢ଼ିଲି ସେଇଆ, ସୁଧୁ ବଙ୍ଗଳା ଗପକୁ ଖାଲି ବାହାର ଚେଞ୍ଜ କରି ନାଁ ଚେଞ୍ଜ କରି କରୁଛନ୍ତି। ଆଚ୍ଛା, ଯିଏ ଏଡ଼ିଟର, ତୁମେ ତ ଏଡ଼ିଟର ଅଛ, କେତେ ତୁମେ ଜାଣିବ?
କେତେ ଜାଣିବ? ଏଡିଟର କ'ଣ ସବୁ ପଢୁଛି କି? କେମିତି ଜାଣିବ?
କିନ୍ତୁ ସେ ବିଷୟରେ ସଚେତନ ହେବା ଉଚିତ।
ନିହାତି ହବା ଉଚିତ ଆଜ୍ଞା।
ସମ୍ପାଦକମାନେ ସଚେତନ ହେବା ଉଚିତ।
ନିହାତି ସାର୍।
ଯିଏ ସମ୍ପାଦକ ହବ, ସେ ଗୋଟେ ସାଧାରଣ ଲେଖକ ନୁହେଁ, ସେ ଗୋଟେ ଉପର ପାହ୍ୟାର ଲେଖକ ହବ, ବୁଝିଲ ନା?
ଆପଣ ଆପଣଙ୍କ ଜୀବନରୁ କ'ଣ ଶିଖିଛନ୍ତି ବୋଲି ଭାବନ୍ତି? ଯେମିତିକି ଆପଣଙ୍କ ଜୀବନ ଦର୍ଶନ କ'ଣ?
ମୋର ଜୀବନ ଦର୍ଶନ ହେଉଛି ଆତ୍ମବିଶ୍ୱାସ, ପଜିଟିଭ ମାଇଣ୍ଡ। ନହେଲେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚୁ, ଏତେ ଦିନ ବଞ୍ଚିଥାନ୍ତି ନା। ତୁମେ ଯେଉଁ ବିପଦ ଅସୁବିଧା ଆସିବ, ତାକୁ ଯଦି ବଡ଼ ବୋଲି, ସାଧାରଣ ଲୋକ କ'ଣ କରିବି, ବଡ଼ ବୋଲି ଧାଇବ, ସେ ମାରିଦେବ, ମରିବ। ତୁମେ ଯଦି ତାକୁ ଛୋଟ ବୋଲି ଧରିବ, ସେ ଛୋଟ ହେଇକି ବାହାରିଯିବ। ସେଇଟା ହେଉଛି ମୁଖ୍ୟ କଥା। ଯାହା ସୁବିଧା ଅସୁବିଧା ଯାହା ଆସୁଛି, ସବୁବେଳେ ସକାରାତ୍ମକ ହୁଅ।
ସାର୍, ମୁଁ ଯଦି ଆପଣଙ୍କୁ ପଚାରେ, ମୃତ୍ୟୁ ଗୋଟେ ଚେତନା ନା ମୃତ୍ୟୁ ଗୋଟେ ଚିନ୍ତା?
ଆସ, ବସ।
ଆଜ୍ଞା ସାର୍। ଆମେ କଥା ହଉଥିଲେ, ମୃତ୍ୟୁ ଗୋଟିଏ ଚିନ୍ତା ନା ଗୋଟେ ଚେତନା?
ମୃତ୍ୟୁ ଚେତନା ଉପରେ ଲେଖି କରେ, କିନ୍ତୁ ମୃତ୍ୟୁ ଚିନ୍ତା ବଡ଼ ମାରାତ୍ମକ। ମୃତ୍ୟୁ ଚିନ୍ତା ହେଇଗଲେ ଆଉ ସରିଗଲା ସବୁ, ମରଣ ଆସିଯିବ। ମୃତ୍ୟୁ ଚେତନା ଉପରେ ତ ବହୁତ କଥା କହିପାରେ। ମୃତ୍ୟୁ କ'ଣ କରିଅଛି ଅମୃତ ସୋପାନ ବା ଆଉ।
ସାର୍, ଜଣେ ସାଧାରଣ ମଣିଷ ମୃତ୍ୟୁକୁ ଚେତନା ଭାବରେ କେମିତି ଗ୍ରହଣ କରିପାରିବେ?
ସାଧାରଣ ମଣିଷ ମୃତ୍ୟୁକୁ ଚେତନା ଭିତରେ ଗ୍ରହଣ କରିପାରିବନି, କଷ୍ଟ। ତାର ହେଉଛି ମୃତ୍ୟୁ ଚିନ୍ତା ସାଧାରଣ।
ଆପଣ ସାର୍ ମୃତ୍ୟୁକୁ କେମିତି ଦେଖନ୍ତି?
ମୃତ୍ୟୁ ଜନ୍ମ ନେଲା ବେଳେ ମୁଁ ଚିନ୍ତିତ ବ୍ୟସ୍ତ ନଥିଲି, ମଲା ବେଳେ କାହିଁ ବିବ୍ରତ ହବ?
ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ମୁଁ ତାକୁ ବିଶ୍ୱାସ କରେ।
କରନ୍ତି।
ମୁଁ ଯେଉଁ କନଜରଭେସନ୍ ଅଫ୍ ଏନର୍ଜି ସାଇନ୍ସରେ ଅଛି, ଧର କ୍ୟାଲସିୟମ୍, ଅମ୍ଳଜାନ, ଅମ୍ଳଜାନ, କ୍ୟାଲସିୟମ୍, ଫସ୍ଫରସ୍, ଏଇଥିରେ ତ ଜୀବନ ତିଆରି।
ସୋଡିୟମ, ପୋଟାସିୟମ ସବୁ ଅଛି।
ସେଟା ତ ମଲା ପରେ ଏଇଠି ମିଶିଯିବ। ସ୍ୱର୍ଗ ଗୋଟେ ସ୍ଥାନ ନୁହେଁ, ଗୋଟେ ସ୍ଥିତି।
କେମିତି ସାର୍?
ସ୍ୱର୍ଗଟା ଗୋଟେ ସ୍ଥାନ ଅଛି? ଏତେ ତ ବୁଲୁଛନ୍ତି, କେଉଁଠି ସ୍ୱର୍ଗଟା ଦେଖିଲେନି? ବାୟୁମଣ୍ଡଳ, ପୃଥିବୀ ଯାକେ ସୂର୍ଯ୍ୟ ପୁରୁଷ କେଉଁଠି ନାହିଁ। ଗୋଟେ ସ୍ଥିତି, ଗୋଟେ ପରିସ୍ଥିତି ହେଉଛି ସ୍ୱର୍ଗ, ଗୋଟେ ପରିସ୍ଥିତି ହେଉଛି ନରକ।
ସାର୍, ମଣିଷ ଜୀବନକୁ ଯଦି ଜନ୍ମ ଆଉ ମୃତ୍ୟୁ ସହିତ ଆମେ ଯୋଡ଼ୁ, ଜନ୍ମଟା ଆରମ୍ଭ, ମୃତ୍ୟୁଟା କ'ଣ ଶେଷ, ସେତିକି ଆପଣଙ୍କ ଦୃଷ୍ଟିରେ କ'ଣ?
ନା, ମୋ ଏକ ଅନ୍ଧାର ବିନ୍ଦୁରୁ ଆରମ୍ଭ, ଏକ ଅନ୍ଧାର ବିନ୍ଦୁରେ ଶେଷ।
କେମିତି ସାର୍?
ଜୀବନଟା ଏକ ଅନ୍ଧାର ବିନ୍ଦୁରୁ ଆରମ୍ଭ, ଏକ ଅନ୍ଧାର ବିନ୍ଦୁରେ ଶେଷ ହୁଏ। ତାପରେ କ'ଣ ହୁଏ କେହି ଜାଣେ, ସବୁ କଳ୍ପନା। ଜଣେ ଜୈନ ଗୁରୁକୁ ତା ଶିଷ୍ୟ ପଚାରିଲା, ଆଜ୍ଞା, ମଲା ପରେ କ'ଣ ହୁଏ? ସେ କହିଲା, ମୁଁ ମରିସାରିଲା ପରେ କହିବି। ମଲା ପରେ କ'ଣ ହୁଏ, ଶାସ୍ତ୍ର, ପୁରାଣ, ଧର୍ମ ଶାସ୍ତ୍ର, ନୀତି ନିୟମରେ ବହୁତ କଥା ଲେଖାଯାଇଛି। କିଏ ଦେଖିଛି କ'ଣ? ମଣିଷ ଲେଖିଛି। ମଲା ପରେ ଆକ୍ଚୁଆଲି କ'ଣ ହୁଏ କେହି ଜାଣିଛନ୍ତି? କନଜରଭେସନ୍ ଅଫ୍ ଏନର୍ଜି ସାଇନ୍ସ କହୁଛି କିଛି ହୁଏନି। କନଜରଭେସନ୍ ଅଫ୍ ଏନର୍ଜି, ଏଇଠି ସବୁ ତାର ଯେଉଁ ଜଳ ଯାହାର ଜଳ, ଯେଉଁଠି ଯାହାର ଅମ୍ଳ, ସେଇଠି ସବୁ ସରି ଏଇଠି ମିଶିବା।
ତାହେଲେ ଆତ୍ମା ଆଉ ପରମାତ୍ମାକୁ କେମିତି?
ଆଉ ସେଇଆ କଥା, ସେଇଆ। ସେ ବିଷୟରେ ମୁଁ କିଛି ବିଶେଷ ଅଧ୍ୟୟନ। ଆତ୍ମା ଆଉ ପରମାତ୍ମା ଅମର, ଅମର, ସେ ମରେ ନାହିଁ, ନ ସେସବୁ କଥା, ସବୁ କଥା ବି ପ୍ରାକ୍ଟିକାଲ। କ'ଣ ହୁଏ କେହି ଜାଣନ୍ତିନି, ଏ ସବୁ କଳ୍ପନା।
ତାହେଲେ ଆପଣଙ୍କ ପାଇଁ ସୁଖର ସଂଜ୍ଞା କ'ଣ?
ସୁଖର ସଂଜ୍ଞା?
ସୁଖ, ଦୁଃଖ, ଏର ସଂଜ୍ଞା ଆପଣ କେମିତି ନିରୂପଣ କରନ୍ତି?
ସୁଖ ଦୁଃଖ ଏ ଗୋଟେ ହେଉଛି କଏନ୍ର ଦୁଇ ପାଖ।
ଆପଣଙ୍କ ପାଇଁ ତା ସଂଜ୍ଞାଟା, ତା ପରିଭାଷାଟା କେମିତି?
ମୋ ପରିବେଶଟା ସମାନ। ସୁଖ ଦୁଃଖ ଯେଉଁ କଥା, ସେଟା ଆସିବ। ଜଣେ କିଏ ଲେଖିଥିଲା, ଆଜି ଅନ୍ଧାର, କାଲି ଅନ୍ଧାର, ପରଦିନ ଅନ୍ଧାର ହେବ, ଚତୁର୍ଥ ଦିନ ସୂର୍ଯ୍ୟୋଦୟ ହେବ, କିଛି ହେବ। ତେଣୁ ଲେଟ୍ ବି ଦୁଃଖ ଆଉ ସୁଖ ସେଇଟା ନିଜର ଅନୁଭବରୁ ହେବ, ବୁଝିଲନି? ତୁମେ ଯଦି ଦୁଃଖକୁ ଦୁଃଖ, ସୁଖକୁ ସୁଖ, ଯଦି ଉଭୟ ସବୁଟା ଏକ ବୋଲି ଧରିନେଲେ କ'ଣ କ୍ଷତି ହେଉଛି? କ'ଣ କିଛି କ୍ଷତି ନାହିଁ।
ସାର୍ଙ୍କ ସହଧର୍ମିଣୀ, ପ୍ରଣାମ ଆଜ୍ଞା, ବସିଛନ୍ତି। ଆପଣଙ୍କର ପାଞ୍ଚ ପୁଅ ତିନି ଝିଅ ନା ମୁଁ ଭୁଲ କହୁଛି?
ନା, ପାଞ୍ଚ ଝିଅ ତିନି ପୁଅ।
ଆଚ୍ଛା, ମୁଁ ଓଲଟା କହିଲି, ପାଞ୍ଚ ଝିଅ ତିନି ପୁଅ। ସମସ୍ତେ ଏଇଠି ଏକାଠି ଅଛନ୍ତି? ମୁଁ ଆପଣଙ୍କ ଘରେ ବସିଛି ଆସିକି। ମୁଁ ଏଇଠି ଏକାଠି ସମସ୍ତେ ଭୁବନେଶ୍ୱରରେ ନା
ଭୁବନେଶ୍ୱରରେ ତିନି ଝିଅ ଅଛନ୍ତି।
ତିନି ଝିଅ ଏକ ପୁଅ। ଆଉ ଦୁଇ ଜଣ ଯାଜପୁରରେ ଝିଅ ଅଛନ୍ତି। ଆଉ
ସାର୍ଙ୍କ ଜୀବନରେ ଆପଣଙ୍କ ଭୂମିକା କେମିତି?
କେମିତି ବହୁତ
ଆପଣ ତ ସାର୍ଙ୍କଠୁ ବହୁତ ବୟସ ଗ୍ୟାପରେ ବାଲ୍ୟ ବିବାହ ହେଇଥିଲା ଆପଣଙ୍କର। ସାର୍ କହିଲେ ଆପଣ ଲକ୍ଷ୍ମୀ ପ୍ରତିମା ଭଳି ସୁନ୍ଦର ଦେଖାଯାଉଛନ୍ତି।
ବହୁତ ସୁନ୍ଦର।
ନା, ଛୁଆ ଜଣ।
ଆପଣଙ୍କ ଜୀବନରେ ତାଙ୍କ ଭୂମିକା କେମିତି ସାର୍?
ଭୂମିକା ମାନେ ସେତେବେଳେ ଗୋଟେ ବହି ତାକୁ ଡେଡିକେଟ
ଆମର ଦେଖେଇବେ ସେଟା।
ହଁ, ନେଇଯିବ ତ ଖଣ୍ଡେ ନେଇଯିବ। ଏଇଟା ଖାଲି ପଢ଼ିଦେବ ମନେ ମନେ ସବୁ, ସେଇଥିରୁ ସବୁ ସେ ଉତ୍ସର୍ଗଟା।
ମୁଁ ଜଣେ ବିବାହିତ ବ୍ୟକ୍ତି। ଆଜିକି 30 ବର୍ଷ ହେଲା ଜଣେ ବିବାହିତ ସ୍ତ୍ରୀକୁ ଗୋଟିଏ ମୁହୂର୍ତ୍ତ ବି ଭଲ ନ ପାଇକି ରହିପାରିନି। ସେ ମୋତେ ଭଲ ପାଏ କି ନାହିଁ ମୁଁ ବୁଝିବାକୁ ମୋତେ ସେ ଫୁର୍ସତ ଦେଇନି। ବ୍ୟାଧି ବେଦନାର ଖଣ୍ଡାମାଡ଼ ଆଗରେ ତାର ତ୍ୟାଗର ନିଦା ଢାଲଟାକୁ ଆଡ଼େଇ ଆଡ଼େଇ ଏବେ ବି ସେ ବଞ୍ଚିଛି ସତ, ଦେହଯାକ ତାର ରକ୍ତର ହେଡ଼। ମୋ ଭଳି ଏକ ଦାରୁଣ କଣ୍ଟାବୁଦା ଆଗରେ ସେ ତା ତ୍ୟାଗର ମୌସୁମୀ ଦେଇ ପାଛିଆ ପାଛିଆ ଫୁଲ ଫୁଟେଇଛି। ସେଇ ତାରି ଫୁଲରୁ କେତୋଟି ତାରି ହାତରେ ଦେଲି। ସେ ବିବାହିତା ସ୍ତ୍ରୀଟି ହେଉଛି ମୋର ବିବାହିତା ପତ୍ନୀ କନକ ପ୍ରଭା। ହଁ, ତାରି ହାତରେ। କେତେ ସୁନ୍ଦର, ବହୁତ ସୁନ୍ଦର। ଆଉ କିଛି କହିବା ଦରକାର ନାହିଁ, ଆଉ କିଛି କହିବା ଦରକାର ନାହିଁ। ଆପଣ ସାର୍ କେବେ ଏକାକୀ ପଣିଆ ଘାରିଛି କେବେ ଆପଣଙ୍କୁ?
ହଁ, ସେଇଟା ପରିସ୍ଥିତି ଅନୁସାରେ
ଘାରିଛି। ମଣିଷ କେତେବେଳେ ଏକାକୀ?
ଯେତେବେଳେ ମୁଁ ଯାଉଛି, କେହି କେହି ନା ଭାବୁଛି କେହି ନାହାନ୍ତି, କିଏ କରିବ ସବୁବେଳେ। ପରିସ୍ଥିତି ତ ଏକା ସେମିତି ଯେଉଁ କହନ୍ତି ଏକା। ବର୍ତ୍ତମାନ ଗୋଟେ ସାହିତ୍ୟ ଧନ୍ଦା ଅଛି, ଏକା ଏକା ଏକାକୀ ହେବା କଥା। ସେଇଟା ସେମିତି ପ୍ରାକ୍ଟିକାଲ ଦେଖିଲେ ଏକାକୀ ହେବାକୁ ମୁଁ ମୋ କଥା ଅଲଗା ଦୃଷ୍ଟିରୁ କହୁଛି। ବର୍ତ୍ତମାନ ସାହିତ୍ୟର ଗୋଟେ ବଡ଼ କଥା ହେଉଛି ଏକାପଣିଆ। ଏକାପଣିଆ, ମୁଁ ତାପରେ ବହୁତ ବଡ଼ ବଢ଼ିଆ ଗପଟେ ଲେଖିଛି। ଏକାପଣିଆ ମାନେ ମୋର 8ଟା ଛୁଆ, ମୁଁ ହୁସିଆର ଝୁଣ୍ଟିବି। ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲେ କାଲକାଟାରେ 1000 ଲୋକ ଯୋଗାଡ଼ିବ। କ'ଣ ଏକା ପଣିଆ? କ'ଣ ଏକା ପଣିଆ ହେଉଛି ନିଜର ସୃଷ୍ଟି। ଥରେ ଗୋଟେ କଥା, ଥରେ ଗୋଟେ ବନ୍ଧୁ ଘରକୁ ମୁଁ ଯାଇଥିଲି ଖାଇବାକୁ। ସେଠି ଜଣେ ରିଟାୟାର୍ଡ IAS officer ଯାଇଥିଲେ। ଗପଟା କହୁଛି। ମୁଁ ଆଉ ସେଠିକି ତାଙ୍କ ଘରଠୁ ବସ୍ ଷ୍ଟାଣ୍ଡ ଆସିଲେ 2-3 କିଲୋମିଟର ଯାଇକି ବସ୍ ଧରିକି ଆସିବେ। ସିଏ ଗୋଟେ କାର୍ ଖୋଜୁଥିଲେ, ଗାଁରେ କେଉଁଠି କାର୍ ମିଳିବ। ମୁଁ କହିଲି ଆସୁନାହାନ୍ତି, ରିକ୍ସା ଯିବା ସାଙ୍ଗେ ପଳେଇବା। ସେ କୁନ୍ତୁ କୁନ୍ତୁ ହେଲେ। ମୁଁ କହିଲି ନହେଲେ ତାକୁ ଯାହା କରୁଛୁ କରୁ। ମୁଁ ସେ ଗପଟା କହୁଛି ଏକାକତ୍ୱ କ'ଣ। ତାପରେ ସେ କହିଲା ହଁ ଯିବି। ବସିଲା, ଚୁପଚାପ ବସିଲା ଯେ ମୁଁ ସେ ରିକ୍ସାବାଲା ସାଙ୍ଗରେ ଗପ ଲଗେଇଲି। କଥା କହିବି, ସିଏ ତା ଭାର୍ଯ୍ୟା କଥା କହିଲା, ଏମିତି ତରକାରୀ ରାନ୍ଧିଦେବ, ଏମିତି ଅମୁକ କରିଦେବ, ସେ ତା ଚଲେଇଲା ତା ଭାର୍ଯ୍ୟା। ମୁଁ ମୋର ଆରାମରେ ଶୁଣୁଛି। ଇଏ ଏକଦମ ରାଗିକି ମୁସେ କାହିଁ ତା ସହ ରିକ୍ସା, ମୁଁ ରିକ୍ସାବାଲା ଦୁଇ ଜଣ ଯାକ କଥାଟା ଗପଟା ଏଇଆ। ତାପରେ ଗଲୁ, ବସ୍ରେ ବସିଲୁ। ତାଙ୍କ ଗାଁରୁ ଜଣେ ଲୋକ ଆଣିଥିଲା ପରିବା ବିକିକି ଆସେ। ସିଏ ତାର ଆଣିକି ଜାଗା ସେଇଠି ବସିଲା। କହିଲା ଆପଣ ଆସିଥିଲେ କି? ତା ଥୋଇଲା। ଇଏ ଖାଲି ଚିଡ଼ୁଛି, ମାନେ ତାମାନେ ସେ ନିଜେ ନିଜକୁ ଏକା ରଖୁଛି। ଆଉ ତାଙ୍କ
ସବୁ ଜିନିଷ ମଣିଷ ଭିତରେ ଅଛି ସାର୍, ଯିଏ ଯେମିତି ଯୋଉ ଭଳି ଭାବରେ ଯୋଉ ଜିନିଷଟାକୁ ଗ୍ରହଣ କରିବ।
ନା ନା, ଏକାକତ୍ୱର ନିଜର ଅନୁଭୂତି। ଯିଏ ଭାବିବ ମୁଁ ଏକା, ସେ ଏକା ହେଇଯିବ। କିନ୍ତୁ ଏକା ହେବାର ନାହିଁ ନା, ବେଳେବେଳେ ହୁଏ। ଆଉ କିଏ ଅଛି, ମୁଁ ଯେତେବେଳେ ପରିସ୍ଥିତି ଆସେ, ଗୋଟେ ନେଗ୍ଲେକ୍ଟେଡ଼ ପରିସ୍ଥିତି ଭାବେ, ମଣିଷର ଭାବନାଟା ଫ୍ଲକ୍ଚୁଏଟିଂ ତ। ଏବେ ଦେଖୁଛି କି ସମ୍ବାଦ ବାହାରୁଛି, ଭଲ ଗପ ମୁଁ ପଢ଼ୁଛି। ଭଲ ମନ୍ଦ ଭଲ ଭଲ ଗୋଟେ ହେଉଛି ଆପେକ୍ଷିକ ଶବ୍ଦ। ତୁ।
ତୁମକୁ ଯେଉଁଟା ଭଲ, ମୋତେ ସେଇଟା ମନ୍ଦ। ମୋତେ ଯେଉଁଟା ଭଲ, ତୁମକୁ ମନ୍ଦ। ମୁଁ 18 ବର୍ଷ ଯେଉଁ ଗପ ପଢ଼ୁଥିଲି, ଆଜି 98 ବର୍ଷରେ କ'ଣ ସେଇ ଗପ ପଢ଼ିବି, ମୋତେ ଭଲ ଲାଗିବ? ତେଣୁ ବୃତ୍ତି, ବୟସ, ନିଜର ପରିସ୍ଥିତି, ସମାଲୋଚନା, ଅଭିଜ୍ଞତା, ଏସବୁ ନେଇକି ଭଲ ମନ୍ଦ ମାପ କରାଯାଏ।
ଅଭିଜ୍ଞତା, ଅନୁଭବ।
ମୋ ମତରେ ଯେଉଁ ଗପ ପଢ଼ି ସାରିଲା ପରେ ଗୋଟେ ପାଠକ ଦ୍ୱିତୀୟ ଥର ସେ ସତ୍ୟକୁ ସମ୍ମୁଖୀନ କରେ, ସେଇଟା ହେଉଛି ଭଲ ଗପ। ଯେଉଁ ଗପ ପାଠକ ତାକୁ ପଢ଼ି ସାରିଲା ପରେ ସେ ଦ୍ୱିତୀୟ ଥର ତା ଜୀବନକୁ ଦେଖେ, ତା ଜୀବନରେ କ'ଣ ଘଟିଥିବ, ଜୀବନର ସତ୍ୟକୁ ସେ ସେଠି ଦ୍ୱିତୀୟ ଥର ଅନୁଭବ କରେ। ଯେତେବେଳେ ଦ୍ୱିତୀୟ ଥର ଯିଏ ଅନୁଭବ କରେ, ସେଇଟା ହେଉଛି ଭଲ ଗପ। ପାଠକକୁ ଯିଏ ଦ୍ୱିତୀୟ ଥର ଅନୁଭବ କରେ ତା ଜୀବନକୁ, ସେଇଟା ହେଉଛି ଭଲ ଗପ। ଏବେ ଭାବୁନି ସମ୍ବାଦରେ କହୁଛି କେଉଁଟା ଭଲ ଗପ, ମୁଁ ପଢ଼ୁଛି।
ଯାଉ ଯାଉ କଥା ସାରିବା ଆଗରୁ ଆଉ କ'ଣ ଭଲ କଥା କହିବେ ମତେ?
ଆଉ ତୁମ ତ ପତ୍ରିକା ଭଲ।
କ'ଣ ଖାଇବାକୁ ଭଲ ପାଆନ୍ତି ସାର୍?
ମୋର ମାଛ।
ଆଚ୍ଛା, ଏବେ ବି ଖାଆନ୍ତି ମାଛ?
ମାଛ।
ଆପଣ ରାନ୍ଧୁଛନ୍ତି ଏବେ?
ନା।
ନା, ରାନ୍ଧୁନି, ଦରକାର ତ କହିଦେଉଛି, ଟିକେ ଖଡ଼ିକା ମାରିଦେଉଛି।
ଆଜ୍ଞା, ମାଛ ଭାତ ସବୁଦିନ ଖାଆନ୍ତି?
ମାଛ ଭାତ, ଡାଲି, ତରକାରୀ, କିନ୍ତୁ ମାଛଟା ମେନ୍।
ମାଛଟା ମେନ୍।
ମାଛ ନହେଲେ ଯାହା ବି ହେଲେ ତାଙ୍କୁ ତୃପ୍ତି ନାହିଁ।
ତୃପ୍ତି ନାହିଁ।
କେବଳ ସୋମବାର, ରବିବାର, ନା ସୋମବାର, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି।
ସାର୍ ଗୋଟେ ସୁନ୍ଦର ଲେଖିଛନ୍ତି ଆପଣଙ୍କ ବିଷୟରେ, ମୁଁ ପଢ଼ିଲି। ଆପଣ ଦି ପଦ ସାର୍ଙ୍କ ବିଷୟରେ କହିବେ, କେମିତି ଜାଣନ୍ତି ତାଙ୍କୁ ଆପଣ?
ନା, ମୁଁ ତ ଯେମିତି ଜାଣିଛି ଜାଣିଛି, ଆଉ କ'ଣ କହିବି।
ବହୁତ ଭଲ। ମାନେ କୋଉ ଗୁଣ ଗୋଟେ ଆପଣଙ୍କର ତାଙ୍କୁ ଭଲ ଲାଗୁଥିବ?
ବହୁତ ଭଲ।
ସବୁ ଗୁଣ ଭଲ ଲାଗେ।
ସର୍ଟ ଟେମ୍ପର, ସେଇଟା ମୋତେ ଟିକେ ବେଳେ ବେଳେ ଅସ୍ୱସ୍ତି ଲାଗେ।
ଆଉ ସବୁ ଭଲ। ତାଙ୍କ ଲେଖାର ଆପଣ ପ୍ରଥମ ପାଠିକା ନା ଆପଣଙ୍କୁ ଯାହା ଲେଖନ୍ତି ଆପଣଙ୍କୁ ପ୍ରଥମେ ପଢ଼ାନ୍ତି?
ନା।
ସେମିତି କିଛି ନାହିଁ।
ମତାମତ କେବେ ମାଗନ୍ତି ତାଙ୍କର ନା?
ନା, ମତାମତ ମାଗନ୍ତିନି।
ଏବେ ଆପଣଙ୍କର ସବୁ ସମୟ ଖାଲି ନିଜ ପାଇଁ?
ହୁଁ।
ନା, ନିଜ ପାଇଁ କେମିତି, ଅନ୍ୟମାନେ ମୋର ଅଛନ୍ତି ସବୁ। ନିଜ ପାଇଁ କିଛି, ନିଜ ପାଇଁ ହେଇଗଲେ ଅସୁବିଧା ହେବ। ନିଜ ପାଇଁ ହେଇଗଲେ କ'ଣ ନିଜର ଭଲ, ନିଜ ପାଇଁ ଗୋଟେ ଅସୁବିଧା ଅବସ୍ଥା। ଏଇଠି ଆସୁନାହାନ୍ତି ବହୁତ ଲୋକ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ, କୃତଜ୍ଞତା। ପ୍ରତ୍ୟେକ ଥର ଇତିଙ୍କ ଆଳାପ ଆରମ୍ଭ କରିବା ସମୟରୁ ହିଁ ଆଜି ମୁଁ କେଉଁ ଅତିଥିଙ୍କ ସାମ୍ନାରେ ବସିଛି ଆପଣମାନଙ୍କୁ କହିଥାଏ, କିନ୍ତୁ ଆଜି ଥିଲା ତାର ବ୍ୟତିକ୍ରମ। ବ୍ୟତିକ୍ରମ ମୁଁ ଇଚ୍ଛାକୃତ ଭାବରେ କରିଥିଲି। ଭାବିଥିଲି ପ୍ରଥମେ ଆଳାପ କରିବି, ଆପଣମାନେ ଜାଣିଯିବେ ସେ କିଏ। ଏତିକି ଭିତରେ ଆପଣମାନେ ନିଶ୍ଚିତ କିଛି ପରିମାଣରେ ଜାଣିସାରିଥିବେ ମୁଁ କାହା ସହିତ ଆଜି କଥା ହେଉଥିଲି। ଜଣେ ସ୍ରଷ୍ଟା ନିଶ୍ଚିତ ଭାବରେ। ଆମ କାଦମ୍ବିନୀ ଅଫିସରେ ଆମେ କଥା ହଉ, ବୋଧହୁଏ ବର୍ତ୍ତମାନ ସମୟର ସବୁଠାରୁ ବୟୋଜ୍ୟେଷ୍ଠ ଧୋତି ପିନ୍ଧା ସାହିତ୍ୟିକ ସେ ହେଉଛନ୍ତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି। ଏତିକି ସମୟ ଧରି ଚାଲିଥିଲା ତାଙ୍କ ସହିତ ଆଳାପ। ପରିଚୟ ତାଙ୍କର ବହୁତ ବେଶୀ, ବହୁତ ବହି ଲେଖିଛନ୍ତି, ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସିଏ ନିଜେ କହିଲେ 97 ପୁରି 98 ବର୍ଷ ବୟସ ତାଙ୍କର ଚାଲିଛି। ମୁଁ ନିଜକୁ ଧନ୍ୟ ମନେ କଲି ତାଙ୍କ ସହିତ କଥା ହେଇ, ବହୁତ କିଛି ଶିଖିଲି ମଧ୍ୟ। ଜୀବନ କ'ଣ, ଯାତ୍ରା କ'ଣ, ମୃତ୍ୟୁ କ'ଣ, ଚିନ୍ତା କ'ଣ, ଚେତନା କ'ଣ। ଆପଣମାନେ ମଧ୍ୟ ଏସବୁ ଜିନିଷ ମନ ଦେଇ ଶୁଣିଥିବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସାମାନ୍ୟ ପରିମାଣରେ ହେଉ ପଛେ ନିଜ ଜୀବନରେ କାମରେ ଲଗାଇବା ପାଇଁ ଚେଷ୍ଟା କରିବେ। ଥରକୁ ଥର ବାରମ୍ବାର ଭାବିବେ, ଭାବିବେ, ପୁଣି ଥରେ ଭାବିବେ, ଚିନ୍ତା କରିବେ, ଚିନ୍ତନ ମଧ୍ୟ କରିବେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜନ୍ମ ତାଙ୍କର 1927 ମସିହାରେ। ଗତ ଜୁନ୍ ମାସରୁ 97 ପୁରି 98 ବର୍ଷ ବୟସ ଚାଲିଛି ତାଙ୍କର। ପ୍ରଚୁର ଅଭିଜ୍ଞତା, ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ। ପତ୍ନୀଙ୍କ ସହ ତାଙ୍କର ତିନି ପୁଅ ପାଞ୍ଚ ଝିଅର ପରିପୂର୍ଣ୍ଣ ସଂସାର। ପେସା ତାଙ୍କର ଥିଲା ଶିକ୍ଷକତା, କିନ୍ତୁ ନିଶା ଥିଲା ଲେଖିବା। କାହାଣୀ ନୁହେଁ କାବ୍ୟ ପୁସ୍ତକ ଏବଂ ଗଳ୍ପ ପୁସ୍ତକ ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନ ଉବାଚ, ନିଆଁ ଜଳୁଛି, ସ୍ନାୟୁ ଓ ସନ୍ନ୍ୟାସୀ, ଚାରି ସଙ୍ଗାତ କଥା, ଅବାଧ୍ୟ ପ୍ରଜାପତି, ଅନ୍ୟ ଶିବିର, ନିର୍ବାଚିତ ଗଳ୍ପ, ଇତରଙ୍କ ଇତିବୃତ୍ତ, ଚାରୁ ଚୈତନ୍ୟ ପର୍ଯ୍ୟନ୍ତ, ସିକ୍ତ ସୌକତ, ମାନବେତର ଗଳ୍ପ, ଶ୍ରେଷ୍ଠ ଗଳ୍ପ ଆଦିର ବରେଣ୍ୟ ସ୍ରଷ୍ଟା ସେ। ଏହା ସହିତ କିଛି ନାଟିକା ଏବଂ ନୃତ୍ୟ ନାଟିକା ମଧ୍ୟ ସେ ଲେଖିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଚାରିଥର ଝଙ୍କାର ପୁରସ୍କାର, ପ୍ରଜାତନ୍ତ୍ର ପୁରସ୍କାର, ଶାରଳା ପୁରସ୍କାର, ତା ସହିତ ମୋ ପାଇଁ ବହୁତ ଖୁସିର କଥା, କାଦମ୍ବିନୀ ସାହିତ୍ୟ ସମ୍ମାନ ମଧ୍ୟ ସେ ପ୍ରାପ୍ତ ହୋଇଛନ୍ତି। ଏ ଥିଲା ତାଙ୍କର ସମ୍ୟକ ପରିଚୟ। ଆଳାପରୁ ଆପଣମାନେ ଜାଣିଗଲେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତିଙ୍କୁ।